କ'ଣ କଥା କ'ଣ କି, କାଲି ରାତିରେ ନା ତମ କଥା ବହୁତ ମନେ ପଡ଼ିଲା, ସେଥିପାଇଁ ସକାଳ ନ ପାଉ ତମ ଘରକୁ ଚାଲି ଆସିଲି।
ବହୁତ ଭଲ କରିଛ। ରୋଜି, ମତେ କାହିଁ ଡାକୁଥିଲୁ? ମମି, କଥା କଣ କି, ଏଇ ଦେଖିଲୁ କିଏ ଆସିଛନ୍ତି।
କିଏ?
ଇଏ ହଉଛନ୍ତି ମୋ ବୟଫ୍ରେଣ୍ଡ ରଞ୍ଜିତ। ସକାଳୁ ସକାଳୁ ମୋ କଥା ଟିକେ ମନେ ପଡ଼ିଗଲା ତ ସେଠି ମତେ ଦେଖା କରିବାକୁ ଚାଲି ଆସିଲେ।
ଆଣ୍ଟି, ନମସ୍କାର।
ନମସ୍କାର। ଆଚ୍ଛା ପୁଅ, ତମ ବିଷୟରେ ରୋଜି ଠାରୁ ବହୁତ କିଛି ଜାଣିଛି, ହେଲେ ରୋଜିକୁ ସବୁବେଳେ କହେ ତମ ଘରକୁ ଡାକିବା ପାଇଁ, ହେଲେ କଣ ମୋ କଥା ଜମା ମନେ ରଖୁଛି?
ହଁ ମାଉସୀ, ରୋଜି ମତେ ବହୁତ ଥର ବାଧ୍ୟ କରିଛି, ହେଲେ ସମୟ ଅସୁବିଧାରୁ ମୁଁ ଆସିପାରୁଥିଲି। ଆଚ୍ଛା, ରାକେଶ କ'ଣ ଘରେ ନାହିଁ କି?
କାଇଁ, ରାକେଶ ପାଖରେ କଣ ତମର କିଛି କାମ ଥିଲା ନା କଣ?
ହଁ ମାଉସୀ, ରାକେଶ ଆମର ଗୋଟେ ନୂଆ ବିଜନେସ୍ କରିବୁ ବୋଲି ଆଲୋଚନା କରିଥିଲୁ, ଆଉ ସେଇ ବିଷୟରେ ମୁଁ କଥା ହେବାକୁ ଆସିଥିଲି।
ଓ, ଏଇ କଥା।
ହଁ, ମା।
ତମେ ଜମା ବ୍ୟସ୍ତ ହୁଅନି, ରାକେଶ ଟା କାଲି ତା ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇଛି। ରାକେଶ ଆସୁ, ମୁଁ ଏ ବିଷୟରେ ତା ସହିତ ଆଲୋଚନା କରିବି। ଠିକ ଅଛି, ତମେ ରୋଜି ସହିତ ବସି କଥା ହଉଥାଅ, ମୁଁ ତମ ପାଇଁ ଚାର ବ୍ୟବସ୍ଥା କରୁଛି।
ଆଚ୍ଛା।
ଆସୁଛି, ଆସୁଛି ରୋଜି।
ଓ ମିଷ୍ଟର, କଣ ଦେଖୁଛ?
ନାଇଁ, କଥା କ'ଣ କି, ତମ ମମି ଗଲେ ଚା କରିବା ପାଇଁ, ହେଲେ ମୁଁ ତମ ପାଇଁ କ'ଣ ଆଣିଛି।
ଓ ମାଇ ସୁଇଟହାର୍ଟ।
ଆରେ ଚାଲ ନା।
ଏ ସକାଳୁ ସକାଳୁ ଭାରି ବୋର ଲାଗୁଥିଲା, ଚାଲ ନା ସାଙ୍ଗରେ ଦି ପେଟ୍ ମାରିଦେବା। ଆରେ ଚାଲ।
ରାକେଶ, ଏ ନାଗ, ଆରେ ବାହାରେ ଠିଆ ହେଲୁ କାହିଁକି? ଜଲ୍ଦି ଆସ। ଦେଖିବ ରୋଜି ଡାର୍ଲିଂ, ଏ ମୋବାଇଲରେ ମୁଁ ତମ ସହିତ କେମିତି ଖେଳୁଛି ଖେଳ।
ଆବେ ଏ ହାରାମଜାଦା, ମୋ ଭଉଣୀ ଦେହରେ ଟିପ ଦେବାକୁ ତୋର ଏତେ ସାହସ? ତୋ ଦିଟାକ ହାତ ଆଜି ମୋଡ଼ିକି ଭାଙ୍ଗି ଦେବି। ରୋଜି, ତୁ ମତେ ମାରିପାରିବୁ?
ରୋଜି ବୋଲି ଡାକା ତୋର ସାହସ ହେଲା କେମିତି? ତୋର ମନେ ରଖିବା ଉଚିତ, ତୁ ହଉଛୁ ଏ ଘର ଚାକର।
ଚାକର? ସତରେ?
ଚାକର।
ଏ ଘରେ କଣ ପାଟିତୁଣ୍ଡ ଚାଲିଛି?
ଏ ଭାଇ, ଏ ଦେଖିଲୁ, ରଣଜିତ ବାବୁ କେତେଦିନ ପରେ ଆମ ଘରକୁ ଆସିଥିଲେ, ଆମେ ସାଙ୍ଗ ହେଇକି ଡ୍ରିଙ୍କସ୍ କରୁଥିଲୁ। କଣ ଥିଲା, ଏ ଚାକର ରାହୁଲଟା ସିଧା ସିଧା ମାତ୍ରା ମାରି ପକେଇଲା।
ରାକେଶ, ନାଇଁ ରେ ରାକେଶ। ତୋର ଏତେ ସାହସ, ରଞ୍ଜିତ ବାବୁ ଏତେ ଦିନ ପରେ ଆମ ଘରକୁ ଆସୁଛନ୍ତି, ତୁ ତାଙ୍କୁ ବେସମ୍ମାନ କରୁଛୁ।
ରଞ୍ଜିତ ବାବୁ, ମତେ କ୍ଷମା କରିଦେବେ ରଞ୍ଜିତ ବାବୁ, ଚାକର ବାକର ଲୋକ, ସେ କଣ ଜାଣିବ ମାଲିକ ମାଲିକ ଭିତରେ କଥାବାର୍ତ୍ତା। ତେଣୁକରି ଚାକର ଯେହେତୁ ଆପଣଙ୍କୁ ସେ ବେସମ୍ମାନ କରୁଛି, ମତେ କ୍ଷମା କରିଦେବେ ସାର୍।
ଆରେ ନାଇଁ ରାକେଶ, ନାଇଁ, ଚାକର ବାକର ଲୋକ, ସେ କଣ ବୁଝିବେ ସମ୍ମାନର କଥା। ଆଚ୍ଛା, ମୁଁ ଆସିଥିଲି ତମ ସାଥିରେ ପର୍ସନାଲ ମ୍ୟାଟର କଥା ହେବି। ମୁଁ ଭାବୁଛି ଏ ସମୟଟା ମୋ ପାଇଁ ଠିକ୍ ନୁହେଁ, କେବେ ପରେ କଥା ହେବା। ଆସୁଛି।
ଆବେ ଚାକର ମାଲିକ।
ନାଇଁ ରାକେଶ।
ହେବେ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନା?
ରାକେଶ, ଆରେ କହିପାରିବୁ, ଆରେ କୋଉ ଅଧିକାର ନେଇ ଆ ଉପରକୁ ତୁ ହାତ ଉଠଉଛୁ?
ଆରେ ଶୁଣ, ଜଣେ ଚାକର ପ୍ରତି ମାଲିକର ଅଧିକାର ନାହିଁ।
ଚାକର ମାଲିକ? ଆରେ ରୋଜି, ତୁ କହିପାରିବୁ ଏ ଚାକର ଦେହରେ କୋଉ ଷ୍ଟାମ୍ପ ବାଡ଼ାଇଛି? ରାକେଶ, ଆରେ କହିପାରିବୁ ତୁ ଏ ଘରର ମାଲିକ କେବେଠୁ ହେଲୁଣି? ଆରେ ଯେ ମଦ ଟୋପାଟେ ପିଇବା ପାଇଁ ଏ ଘରୁ ପଇସା ଚୋରି କରି ଯାଏ ବାହାରକୁ ଯାଏ, ଆଉ ସେ ହେବ ଏ ଘରର ମାଲିକ? ଆରେ କହିପାରିବୁ କେତେ ଟଙ୍କାର ପ୍ରପର୍ଟି ରଖିଛୁ ତୋ ପାଖରେ? କହିପାରିବୁ? ହେଲେ ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ଯୋଉ ଚାକରକୁ ନିଜ ପୁଅର ଅଧିକାର ଦେଇଛି, ତୁ ହାତ ଉଠେଇବୁ, ତୁ କିଏ? ଚୁପ୍! ତୋ ଭଳିଆ ଗୋଟେ ମଦୁଆ ଏବଂ ଗୁଣ୍ଡାର ମୁଁ ବାପା ହେଇପାରେ ନା। ବାରେ ପୁଅ ବା, ମାନିବାକୁ ପଡିବ ତୋ ପିତୃଭକ୍ତିକୁ। ଆରେ ଶେଷରେ ତୋ ବାପା ଉପରକୁ ତୁ ହାତ ଉଠେଇ ପାରିଲୁ। ଆରେ ବିବାହର 7 ବର୍ଷ ବିତି ଯାଇଥିଲେ ବି ତୋ ମା ମାତୃତ୍ୱ ଲାଭ କରିପାରୁନଥିଲା, ଆଉ ଶେଷରେ ତୁ ଜନ୍ମ ହେଲୁ। ଆଉ ଡକ୍ଟର କହିଲେ ବିନା ଅପରେସନରେ ତୋ ହାତ ଭଲ ହବନି। ଆଉ ତାପରେ ହେଲା ମେଜର ଅପରେସନ। 10 ଦିନ 10 ରାତି ଅଖିଆ ଅପିଆ ତୋ ପାଖରେ ପଡି ରହିଲି। ଆଉ ତାପରେ ତୋ ସେ ଡାହାଣ ହାତଟା କାମ କଲା। ଆଉ ତୁ ସେ ହାତର ଋଣ ଆଜି ସୁଝିଦେଲୁ ରେ।
ରୋଜି, ଏ ବୁଢାଟାର ମୁଣ୍ଡ ପୁରା ଖରାପ ହେଇଗଲା। ଚାଲ ଚାଲ, ଆମେ ଘର ଭିତରକୁ ଯିବା, ଚାଲ।
ବାପା, ତମେ ମୋ ପାଇଁ ଆଜି କାନ୍ଦିଲ ନା? ନାଇଁ ବାପା, ମୋର ଭୁଲ ହେଇଯାଇଛି, ମତେ ତମେ କ୍ଷମା କରିଦିଅ। ମୁଁ ଭୁଲି ଯାଇଥିଲି ବାପା, ମୁଁ ଭୁଲି ଯାଇଥିଲି ମୁଁ ଏ ଘରର ଚାକର।
ରାହୁଲ,
ବାପା, ଚାକର ହିଁ ମାଲିକର ବ୍ୟକ୍ତିଗତ କଥାରେ ମୁଣ୍ଡ ଖେଳେଇବା ମୋର ଭୁଲ ହେଇଯାଇଛି। ତମେ କହିଲ ବାପା, ମୁଁ ଚା ଆଣିକି ଆସି ଦେଖେ ତ ରଞ୍ଜିତ ରୋଜି ସହିତ ଯୋଉ ବ୍ୟବହାର, ନା ନା, ତମେ କୁହ ବାପା, ମୁଁ ମୋ ଆଖିରେ ଦେଖିକି କେମିତି ସହିଥାନ୍ତି?
ଯଦି ସହିପାରୁନ, ଏ ଘର ଛାଡ଼ି ଚାଲିଯା। କାହିଁକି ତୋ କିଣା ଚାକର ବଜାର ଅଭାବ ନାହାନ୍ତି।
ଏଲିସା, ଆରେ କାହାକୁ କିଣା ଚାକର କହୁଛ? ଆରେ ମନେ ପକେଇଲ ସେଦିନ କଥା? ତା ଦାଦା କଳୁ ଯେତେବେଳେ ଆଣିଥିଲ କେତେ ଟଙ୍କା ଦେଇ କିଣିଥିଲ? ଆଜି ତମ ପୁଅର ଅଧତାକୁ ସହ୍ୟ ନ କରିପାରି ସେ କଣ ଟିକେ ଆକଟ କରିଦେଲା, ତାକୁ କହୁଛ କିଣା ଚାକର?
ଥାଉ ବାପା ଥାଉ। କାହିଁକି ମୋ ପାଇଁ ଗୋଟେ ଏ ଘରେ ଏତେ ବଡ ଝଡ଼ ଉଠିବ? ଯୋଉ ଘରରେ ମୋ ଉପସ୍ଥିତି ଆବଶ୍ୟକତା ନାହିଁ, ଯୋଉ ଘରେ ସାନମାନଙ୍କୁ ବାଟକୁ ଆଣିବାକୁ ମତେ ଅପମାନିତ ସହିବାକୁ ପଡେ, ମୁଁ ସେ ଘରେ ଆଉ ରହିବିନି ବାପା, ମୁଁ ରହିବିନି। ମୁଁ ଆପଣଙ୍କୁ କଥା ଦେଇଛି, ମୁଁ ଏଇ ମୁହୂର୍ତ୍ତରେ ଚାଲିଯିବି। ମୁଁ
ରାହୁଲ,
କଣ କହିଲ ତୁମେ? ସେ ଘରୁ ଯିବନି? ମୁଁ କହୁଛି ମାନେ ସେ ଘରୁ ଯିବ।
ଆରେ ମୁଁ କହୁଛି ସେ ଘରୁ ଯିବନି।
ମୁଁ କହୁଛି ମାନେ ସେ ଘରୁ ଯିବ।
ଆରେ ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ କହୁଛି ସେ ଘରୁ ଯିବନି।
ମୁଁ ସୂର୍ଯ୍ୟନାରାୟଣ ବଳିୟାର ସିଂହର ସ୍ତ୍ରୀ ଏଲିସା ବଳିୟାର। ସିଏ
ନା, ମୁଁ ଏଇ ମୁହୂର୍ତ୍ତରେ ପଳେଇବି, ଏଇ ମୁହୂର୍ତ୍ତରେ ପଳେଇବି ମନକୁ, ମୁଁ ଏଇ ମୁହୂର୍ତ୍ତରେ ପଳେଇବି।
ଆରେ କୁଆଡ଼େ ତୁ ଯିବୁ ରେ?
ବାପା, ମନା କର ନା, ମନା କର ନା ତମେ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଗୃହ ତ୍ୟାଗ କରିଥିଲେ, ସେ କଣ ଜାଣିଥିଲେ କୋଉଠିକି ଯିବେ ବୋଲି? ଯେତେବେଳେ ଠିକଣା ହଜେଇଥିବା ବାଟୋଇଟା ବାଟ ବଣା ହେଇଯାଏ, ସେ ତାର କୋଉ ଠିକଣା ହିସାବ ଦବ ବାପା? ବାପା, ଯିବା ପୂର୍ବରୁ ମୁଁ ତମକୁ ଗୋଟେ ଅନୁରୋଧ କରିବି ବାପା, ତମେ ରଖିବ ନା?
ଆରେ କଣ କହ।
ବାପା, ମୁଁ ଜାଣିଛି ମୁଁ ଏଠୁ ଗଲା ପରେ ତମ ଦେହର ଯତ୍ନ ନେବାକୁ ଏଠି କେହି ତମ ପାଖରେ ନିଜର ନଥିବେ। ତମେ ଠିକ ସମୟରେ ମେଡିସିନ ଖାଇବ ଆଉ ଲଞ୍ଚ, ବ୍ରେକଫାଷ୍ଟ, ଡିନର ସବୁ ଠିକ ସମୟରେ ନବ। ବାପା, ରେଷ୍ଟ ନେବାରେ କେବେ ଅବହେଳା କରିବନି ବାପା। ଏଇଟା ପା, ଏଠି କିଏ କାହାର? ଏଠି ସମସ୍ତେ ସ୍ୱାର୍ଥପର। ବାପା, ଶେଷ ବେଳକୁ, ଶେଷରେ ଯିବା ବେଳକୁ ଗୋଟେ ଅନୁରୋଧ କରିବି, ରଖିବ?
ଆରେ କଣ କହ।
ମୁଁ ଯିବା ସମୟରେ ମୋର ଭାରି ଇଚ୍ଛା ହଉଛି ମୋ ସେଇ ବୁଢା ବାପାଙ୍କ ଗୋଡ ଦିଟା ଟିକେ ମୋଡ଼ି ଦିଅ। ଏତିକି ସୁଯୋଗ ଦବ ନା ବାପା? ଆସ ବାପା, ତମେ ମନା କରନି।
ଆରେ ରାହୁଲ, ଆରେ ତୁ କଣ ମୋ ଗୋଡ଼ ମୋଡ଼ିବୁ ରେ? ଆରେ ତୋର ତ ଏବେ ତ ବ୍ୟଥା ଆରମ୍ଭ ହେଇଗଲା।
ନାଇଁ ବାପା, ତମେ ମନା କରନି। ଶେଷ ଥରକ ମତେ ଏଇ ଥରକ ପାଇଁ ସୁଯୋଗ ଦିଅ। ଆସ ବାପା। ଗୋଟିଏ ଥର ସୁଯୋଗ ଦିଅନ୍ତୁ, ମୁଁ ମୋ ବାପାଙ୍କ ପାଦ ସେବା କରିକି ଘରକୁ ଯିବି। ଏ ବୋଉ, ତୁ କାହିଁକି ମନା କରୁଛୁ? ଆରେ ଏଠି କିଏ କାହାର? ଏଇଟା ପା ସ୍ୱାର୍ଥପର ଦୁନିଆ, ଏଇଟା ହଉଛି ଗୋଟେ ମିଛ ସଂସାର।
ସମୟ ଆସି 10ଟା ବାଜିଲାନି, ଏ ପର୍ଯ୍ୟନ୍ତ ବାଦଲ ଦେଖା ଦର୍ଶନ ନାହିଁ। ସବୁ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲେଣି, ହେଲେ ତାର ଆଜି ମୋ କଥା ଜମାରୁ ମନେ ନାହିଁ। ଆଜି ଆସୁ, ତାର ଦିନକୁ ମୋର ଦିନ। ଅପା ନା କଦଳୀ ଚୋପା। ଆରେ ଏତେ ମଞ୍ଜା କୋଉଠି ଥିଲୁ? ଆଜି ଜାଣିନୁ ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା? ତୋର ରାକ୍ଷୀ ପୂର୍ଣ୍ଣିମା କଥା ଜମା ମନେ ନଥିବ। ଆସିଲୁ ଆସିଲୁ, ମୁଁ ତା ହାତରେ।
ଆସେ।
ନାଇଁ, ମୁଁ ରାକ୍ଷୀ ବାନ୍ଧିବିନି।
କହିଲୁ ବାଦଲ, ତୁ ରାକ୍ଷୀ ବାନ୍ଧିବୁନି? କିନ୍ତୁ କାହିଁକି?
ତତେ ତୋ ରାକ୍ଷୀର ନିୟମ ନେଇ କହିବାକୁ ପଡ଼ିବ। ରାହୁଲ ଭାଇ ସହିତ ତୋର କି ସମ୍ପର୍କ?
ଆରେ ବାଦଲ, ରାହୁଲ ଭାଇ ସହିତ ମୋର କଣ ସମ୍ପର୍କ ସେ କଥା ଆଜି ନହେଲେ ତୁ କାଲି ନିଶ୍ଚୟ ଜାଣିବୁ। ଖାଲି ଏତିକି ଜାଣିଥା, ଆଜି ଯାହା ସବୁ ହେଇଛୁ କେବଳ
ବର୍ଷା।
ବାପା।
ଆରେ ମା, ବାଦଲଟା ତମେ ଯାଇ ଘରକୁ ଆସିନି ନା କଣ? ଆରେ ଆଜି ରାକ୍ଷୀ ପୂର୍ଣ୍ଣମୀ, ତାର କଣ ତୋ କଥା ମନେ ପଡୁନି?
ବାପା, ବାଦଲ ଆସି ସାରିଲାନି। ଆଚ୍ଛା ବାପା, ତମର ଦେହ ଭଲ, ତମେ କାହିଁକି ଉଠି ଆସିଲ କହିଲ?
କଣ କରିବି ରେ ମା, ଘରଟା ଭିତରେ ଦିନ ରାତି ଶୋଇ ଶୋଇ ମତେ ଭାରି ବିରକ୍ତ ଲାଗିଲାଣି।
ବାପା,
ସେଇଥିପାଇଁ ଟିକେ ଚାଲିଲେ ତ ତୋ ପାଖକୁ ଚାଲି ଆସିଲି।
ସୁରଜ, ଏ ବାପା ସୁରଜ ଘରେ ଅଛ? ସୁରଜ, ଏଇ ତ ଆମ ସୁରଜ।
ଅବେଳାରେ ମୋ କୁଡ଼ିଆ ଭିତରେ ଆପଣ ପାଦ ପଡ଼ିଲା, କଣ କାମ କିଛି ଥିଲା?
ଫୁଲ ଝାମେଲା କରି ଇରେ ବାପା, ସେଇଦିନ ତୁ ଗାଁ ଛାଡ଼ିକି ଗଲୁ ଯେ ଗଲୁ, ତୋର ଦେଖା ଦର୍ଶନ ବୋଲେ କିଛି ନାହିଁ। ଇରେ ବାପା, ଝାମେଲା କରିକି ତୁ ଏଇ ବସ୍ତିରେ ରହୁଛୁ?
ହଁ ଗାଁ ସାନ୍ତେ, ମୁଁ ଏଇ ବସ୍ତିରେ ରହୁଛି।
ଆଚ୍ଛା, ଫୁଲ ଝାମେଲା କଥା, କଣ କରିବି ବାପା, ତତେ ଦେଖିଲେ ଭାରି ଦୁଃଖ ଲାଗୁଛି। ହେଲେ ଗାଁ ଲୋକ ଗୁଡାଙ୍କର ଏକା ଜିଦି, ସୁରଜ ଏ ଗାଁରେ ରହିପାରିବ।
କାହିଁକି ଆଉ ସେ କଥା ମନେ ପକଉଛନ୍ତି ଗାଁ ସାନ୍ତେ? ବହିଗଲା ପାଣି ଆଉ କଣ କେବେ ଫେରି ଆସିବ?
ଇରେ ବାପା ସୁରଜ, ଗୋଟେ କଥା ପଚାରିବି ବୋଲି ତତେ ଭାବୁଛି।
ପଚାରୁନାହାନ୍ତି।
ଇଏ କଥାଟା କଣ କି, ତୁ ତ ଗାଁ ଛାଡ଼ିକି ଗଲାବେଳେ ତୋ ପାଖରେ ଗୋଟେ ପିଲା ଥିଲା।
ହଁ ଗାଁ ସାନ୍ତେ।
ଏଇନେ କଣ ଦି ଦିଟା?
ଗାଁ ସାନ୍ତେ, ମୁଁ ଗାଁରୁ ଆସିଲା ବେଳେ ମୋ ପାଖରେ ଯୋଉ ପିଲାଟା ଥିଲା, ସେ ପିଲା ଭିତରୁ ଏ ଦି ଜଣ କେହି ନୁହେଁ। ଏ ଦି ଜଣ ଯାକ ଏଇ ବର୍ଷା ତା ସାନ ଭାଇକି ଧରି ଏ ରାସ୍ତାରେ ବେସାହାରା ହେଇ ବୁଲୁଥିଲା। ମୁଁ ବି ମୋ ଅନ୍ଧର ଲଉଡ଼ିକୁ ପର ହାତରେ ଟେକି ଦେଇ ମୁଁ ବି ଅନ୍ଧ ଭଳିଆ ବୁଲୁଥିଲି। ହେଲେ ଏମାନେ ଯେତେବେଳେ ମୋର ଦେଖା ହେଇଗଲେ, ମୁଁ ତାଙ୍କର ମିଛ ମିଛକିଆ ବାପା ହେଇଗଲି ଗାଁ ସାନ୍ତେ। ଆଉ ଏଇଠି ଗୋଟେ ମିଛରେ ସଂସାର ଗଢିଛି।
ସେଇଥିପାଇଁ ଏ ପିଲାଙ୍କ ଉଦ୍ଧତାମିଟା ବଢିଯାଇଛି। ଆଉ ମାନେ ତୋର ଏଇ ପାଳିତ ଝିଅ ବର୍ଷା କୋଉ ଜାତି ଗୋତ୍ର ନଥିବା ରାହୁଲ ସହିତ, ଛି ଛି ଛି।
ଗାଁ ସାନ୍ତେ, ମୁଁ ଜାଣିଛି ତମେ ମାନେ ହଉଛ ମହଜ ମାଛରେ ପୋକ ପକେଇଦବା ଲୋକ। ହେଲେ ଶୁଣନ୍ତୁ ଗାଁ ସାନ୍ତେ, ସେ ବିଗତ ଘଟଣାକୁ ଯଦି ଏଠି ସୃଷ୍ଟି କରନ୍ତି ତାହେଲେ ଅବସ୍ଥାଟା ବହୁତ ଭୟାନକ ହବ, ବହୁତ ଭୟାନକ ହବ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠି।
ଝାମେଲା କରି ଇରେ ବାପା, ଝାମେଲା କରି ତତେ ଯଦି ଭଲ କହିଲେ ଭାଲୁ ଲାଗୁଛି। ଠିକ ଅଛି, ତୁ ଏମାନଙ୍କୁ ସମ୍ଭାଳେ, ଆମେ ଚାଲିଲୁ।
ଚୁପ୍ କରି ଘର ଚାଲିଯାଅ। ଘର ଭିତରେ ବସି ଏମିତି ଅସଭ୍ୟ ବ୍ୟବହାର କରିବା ଏଇଟା ଗୋଟେ ଅମଣିଷର କାମ।
କଣ ହେଲା? ଏ ହରିଆ ଷଣ୍ଢ ଅମଣିଷ? ନାଇଁ, ଏ ହରିଆ ଷଣ୍ଢ ଅମଣିଷ। ହଉ ହେଲା ବାପା, ଏ ଅମଣିଷର କରାମତି ମୁଁ ତମ ବୋପା ପୁଅ ଦିଟାକୁ ଦେଖେଇବି। ଆରେ ଆରେ, ଫୁଲ ଝାମେଲା କଥା।
ବାପା।
ମା ବର୍ଷା, ତୁ ଏମାନଙ୍କ କଥାରେ ଜମା ମନ ଦୁଃଖ କରନା ରେ ମା। ଏମାନଙ୍କୁ ସଜ ମାଛରେ ପୋକ ପକେଇ ଦେବୁ, ଏମାନଙ୍କୁ ବେଶୀ ସମୟ ଲାଗିବନି। ହେଲେ ମା, ବଢିଲା ଝିଅ ଘରେ ରହିଲେ ବାପା ମାଙ୍କର ଚିନ୍ତା ବଢିଯାଏ ରେ ମା। ଆଉ ମୁଁ ସେଇଥିପାଇଁ ଭାବିଛି ତତେ ଗୋଟେ ଭଲ ବର ଦେଖି ମୁଁ ତୋର ବାହାଘର କରିଦେବି।
ବାପା।
ଓରେ ମା, ମୁଁ ତୋର ବାହାଘର କରିଦେବି।
ବାପା, ତୁ କାହିଁ କାନ୍ଦୁଛୁ କହିଲୁ? ଏ ବାପା, ଏ ହରିଆ ଷଣ୍ଢ ତୋ କ୍ୟାରେକ୍ଟର ସାର୍ଟିଫିକେଟ ଦେଇ ଚାଲିଗଲା। ଆଉ ବାପା ତୋ ସାର୍ଟିଫିକେଟକୁ କିଛି ବୁଝି ନ ବୁଝି ତୋ ବାହାଘର ଅଲଗା ଜାଗାରେ କରେଇଦେବି କହି ଚାଲିଗଲେ। ହେ ବାପା, ତୋ ମନର ଦୁଃଖକୁ ମନ ଭିତରେ ଚାପିଦେଲ ବାପା, କାହିଁକି ନା ଏ ବର୍ଷା ରାହୁଲ ପାଇଁ ଠିକ ରଖିଥିବ।
ହଉ ଛାଡ଼ ସେ କଥା, ଚାଲିଲୁ, ମୁଁ ଆଜି ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଚାଲ।
ହେ ଭଗବାନ, ପିଲାଟି ଦିନରୁ ବାପା ମା ଛଡେଇ ନେଇ ତମ ମନ ଶାନ୍ତି ହେଲାନି ଯେ ଶେଷରେ ରାହୁଲ ଭାଇ ବୋଲି ଗୋଟେ ସରଳ ହୃଦୟ ମଣିଷ ଠାରୁ ମୋ ହୃଦୟକୁ କାଢି ଦେବାକୁ ବସିଛ। ମୁଁ ସତ କହୁଛି ଠାକୁରେ, ରାହୁଲ ବିନା ଏ ବର୍ଷା କେବେ ବି ବଞ୍ଚି ପାରିବନି, କେବେ ନୁହଁ।
ତମକୁ ବଞ୍ଚିବାକୁ ହବ ବର୍ଷା।
ତମେ ଆସିଛ?
ହଁ ବର୍ଷା, କିନ୍ତୁ ଖୁସିରେ ନୁହଁ, ଦୁଃଖରେ।
ମାନେ କଣ କହିବାକୁ ଚାହୁଁଛ ତମେ?
ମୁଁ ତମକୁ ବହୁତ ବଡ କଥାରେ ଲୁଚେଇ ରଖିଛି ବର୍ଷା।
ମାନେ?
ସେମାନଙ୍କର ଯନ୍ତ୍ରଣାଟା ମୋ ପ୍ରତି ଏତେ ବଢିଗଲା ଯେ ମୁଁ ସହିପାରି ନପାରି ମୁଁ ସେ ଘର ଛାଡି ସବୁଦିନ ପାଇଁ ପଳେଇ ଆସିଛି।
ମାନେ?
ଆରେ, ମୁଁ ଯୋଉଠି ଥିଲି, ଦୀର୍ଘ 20 ବର୍ଷ ହେଲା ଯାହା ପାଖରେ ପାଳିତ ଥିଲି, ସେ ମୋତେ ଚାକର କହି ତଡ଼ିଦେଲେ। ସେଇଥିପାଇଁ ତମକୁ ମୁଁ କଣ କହୁଥିଲି କି?
କଣ କହୁଥିଲ?
ତମେ ମତେ ଭୁଲିଯାଅ।
ଏଇ ରାହୁଲ, ତମେ ଏ କଥା କହିପାରୁଛ? ଆରେ ବାଟୋଇ ଯେତେବେଳେ ବାଟର ହିସାବ ରଖିପାରେ ନା, ନଈ ସୁଅରେ ଭାସି ଯାଉଥିବା ପିପୁଡ଼ିରେ ଶୁଖିଲା ପତ୍ର ପାଇଗଲେ ନିଜକୁ ସ୍ୱର୍ଗ ବୋଲି ମନେ କରେ। ଆରେ ସେମାନେ ତ ତମ ପାଇଁ କେହି ନୁହନ୍ତି, ତମକୁ ପାଳି ପୋଷି ମଣିଷ କରିଛନ୍ତି, ସେତିକି ତମ ପାଇଁ ଯଥେଷ୍ଟ। ଏବେ ତ ତମ ମୁଣ୍ଡକୁ ତମେ ହାତ ପାଇଗଲନି।
ବର୍ଷା,
ବାଦଲ ଆଉ ମୁଁ ଏ ଘରର ପାଳିତ, ତମର ଯେତେବେଳେ କିଛି ଅସୁବିଧା ହଉନି, ମୋର କାହିଁକି ଅସୁବିଧା ହବ? ଭଗବାନ ଉପରେ ଭରସା ରଖ, ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ। ଏ ରାହୁଲ, ତମରି ପାଇଁ ମୁଁ ମୋ ବାଦଲକୁ ଏତେ ବାଟ ଆଗେଇ ନେଇଛି, ଆଉ ଏ ସମୟରେ ତମେ ଯଦି ଏମିତି ହବ, ତାହେଲେ ମୁଁ କାହା ହାତ ଧରି ବାଟ ଚାଲିବି? କୁହ ବାଦଲ, କୁହ, ମୁଁ କାହା ହାତ ଧରି ଆମେ ଭାଇ ଭଉଣୀ ଦିଟା ବାଟ ଚାଲିବୁ?
ହେଲା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ମ୍ୟାଡ଼ାମ, ହେଲା, ମୁଁ ଏବେ ତମ କଥାରେ ଅଛି, ଠିକ ଅଛି? ଆଉ ମନ ଦୁଃଖ କର ନା। କାନ୍ଦ ନା, ହେଲେ ଗୋଟେ ସର୍ତ୍ତରେ। ଏ କଥା ଯେମିତି ବାଦଲ ନ ଜାଣେ।
ଅପା, ଅପା।
ଆରେ ବାଦଲ!
ରାହୁଲ ଭାଇ, ନମସ୍କାର।
ଆରେ ନମସ୍କାର।
ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି ବାପା। ଏ ହେଉଛି ମୋ ଜଏନିଂ ଲେଟର। ଆସନ୍ତା 7 ତାରିଖ ଦିନ ମୋର ଜଏନିଂ।
ଦେଖୁଛ, ଦେଖୁଛ, ଆମ ବାଦଲ ପୋଲିସ ଅଫିସର ହେଇଯାଇଛି। ଆମ ହସ ଖୁସିରେ ଏବେ ଲହରୀ ଫୁଟି ଉଠିଛି। ଏ ବାଦଲ, ତୁ ଜାଣିଛ କାହା ପାଇଁ ତୁ ଆଜି ଏତେ ବାଟ ଆଗେଇଛୁ ଆଉ କାହା ପାଇଁ ତୁ ଆଜି ପୋଲିସ ଚାକିରି ପାଇବାକୁ ଯାଉଛୁ? ସେଇ ମଣିଷଟା ହଉଛି ଏଇ ରାହୁଲ ଭାଇ।
ଜାଣିଛି ଲୋ ଅପା, ଜାଣିଛି। ତୁ ସିନା ସବୁ କଥା ମତେ ଲୁଚେଇ ରଖିଥିଲୁ, ହେଲେ ତୋର ସେଇ ଛଳ ଛଳ ଆଖି, ସରଳ ମୁହଁକୁ ଦେଖି ମୁଁ ସବୁ କିଛି ଜାଣିପାରିଥିଲି। ଏ ମହାନ ପୁରୁଷ ରାହୁଲ ଭାଇଙ୍କ ରୋଜଗାର ପଇସାରେ ମୁଁ ଆଜି ପାଠ ପଢି ପୋଲିସ ଅଫିସର ହବାକୁ ଯାଉଛି। ହେ ମହାପୁରୁଷ ରାହୁଲ ଭାଇଙ୍କ ଭଗବାନ ନିକଟରେ ମୋର ଏତିକି ପ୍ରାର୍ଥନା, ସେ ଯେମିତି କୌଣସି ଇଏରେ ହାରି ନ ଯାଆନ୍ତୁ।
ବାଦଲ, ଆରେ ଏ ବାଦଲ, ଆରେ ତୁ ଛୋଟ ପିଲା ଭଳି କାନ୍ଦୁଛୁ କଣ? ଆରେ ତୁ ବା ପୋଲିସ ଅଫିସର ହବୁ। ପୋଲିସ ଅଫିସର ହେଇ ଏ ଦେଶର ସେବା କରିବାକୁ ହେଲେ ତତେ ଧୈର୍ଯ୍ୟ ଆଉ ସାହସ ଦରକାର, ହେଲା?
ନାଇଁ ରାହୁଲ ଭାଇ, ମୁଁ ପୋଲିସ ଅଫିସର ହେଇପାରିବି।
ବାଦଲ, ବାଦଲ, ତୁ ଏ କଣ କହୁଛୁ? ତୁ ପୋଲିସ ଅଫିସର ହେଇପାରିବୁନି? କିନ୍ତୁ କାହିଁକି?
ଆରେ କାହିଁକି ବାଦଲ, କାହିଁକି?
ଆଜିର ଲାଞ୍ଚଖୋର ଦୁନିଆରେ ଉପର ଅଫିସର ମାନଙ୍କର ତାଗିଦ, ଆସନ୍ତା 3 ଦିନ ମଧ୍ୟରେ ମୁଁ ଯଦି ଲକ୍ଷେ ଟଙ୍କା ଡୋନେସନ ନ ଦିଏ, ହୁଏତ ମୋ ଚାକିରି ଚାଲିଯିବ। ଆଉ କମ ନମ୍ବର ରଖି ଫେଲ ହେଇଥିବା ପିଲାଙ୍କ ହାତକୁ।
ରାହୁଲ, ଏବେ କଣ କରିବା? ଏତେ ଶୀଘ୍ର ଏତେ ଗୁଡ଼ାଏ ଟଙ୍କା ଆମେ କୋଉଠୁ ଆଣିବା? ହେ ଭଗବାନ, ଏ କି ବିପଦରେ ତମେ ମତେ ପକେଇଦେଲ। ରାହୁଲ, କୁହ, ଏତେ କମ ସମୟ ଭିତରେ ଆମେ ଲକ୍ଷେ ଟଙ୍କା ଆଣିବା କୋଉଠୁ?
ଏ ବର୍ଷା, ଆରେ ତମେ କାହିଁକି ବ୍ୟସ୍ତ ହଉଛ? ବାଦଲ ଚାକିରି କରିବ, ସେ ନିଶ୍ଚୟ ପୋଲିସ ଅଫିସର ହବ। ଆଉ ମୁଁ 3 ଦିନ ଭିତରେ ସେ ଲକ୍ଷେ ଟଙ୍କା ମୁଁ ଦେବି। ହଁ ରେ ବାଦଲ, ତୁ ଯା, ତୁ ଘରକୁ ଯା।
କଣ କହିଲେ ଭାଇ? ତମେ ଦେବ?
ଆରେ ହଁ, ମୁଁ ଦେବି, ତୁ ଯା, ଘରକୁ ଯା। ବର୍ଷା, ଆରେ ତୁ ଯା। ଆରେ ତମେ ଆଉ କାହିଁ ଠିଆ ହେଲ? ଶୁଣ, ତମେ ଯାଅ, ଘରକୁ ଯାଅ। ମୁଁ ମୋ ହାତରେ ଆଉ ବହୁତ କମ ଦିନ, 3 ଦିନ ଭିତରେ, 3 ଦିନ ଭିତରେ ମତେ ଲକ୍ଷେ ଟଙ୍କା ନିହାତି ଯୋଗାଡ଼ କରିବାକୁ ପଡ଼ିବ। ଏବେ ମୁଁ ଯାଉଛି, ମୁଁ 3 ଦିନ ଭିତରେ ଯେମିତି ହେଲେ ଲକ୍ଷେ ଟଙ୍କା ଯୋଗାଡ଼ କରି ଆଣିବି।
ହଁ, ଭଗବାନ ନାରାୟଣ, ଆଏ ମର୍ତ୍ତ୍ୟରେ ପୁଣି ଅଘଟଣ ଘଟିବାକୁ ଯାଉଛି। ମୁଁ ମର୍ତ୍ତ୍ୟର ମାନବ ନିଆଁ ଖୁଣ୍ଟା କହୁଛି, ଆଉ ତମେ ଟିକେ ନାରଦ ମୁନିକୁ ଏଠୁକୁ ପଠଉନ। ହଁ, ମୁଁ ରହୁଛି।
କିଏ ତମେ?
ଚିହ୍ନି ପାରୁନ? ସେଇ ମଣିଷ ମୁଁ, ଯିଏ ନିଜର ଅତୀତଟାକୁ ଅଥଳ ସାଗର ଭିତରେ ହଜାଇ ଦେଇ ଭବିଷ୍ୟତକୁ ଖୋଜି ଖୋଜି ଘୁରୁ ବୁଲୁଥିବା ମଣିଷ, ନିଆଁ ଖୁଣ୍ଟା।
ତମ ଉଦ୍ଦେଶ୍ୟ କଣ? କାହିଁକି ତମେ ଆମ ପଛରେ ପଡିଛ?
ଆରେ ମା, ମୋର କିଛି ଖରାପ ଉଦ୍ଦେଶ୍ୟ ନାହିଁ ରେ। ମୁଁ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏ ଲୋକମାନଙ୍କ ପଛରେ ପଡ଼େନି, ବରଂ ଅବାଟରେ ଚାଲି ଯାଉଥିବା ଲୋକମାନଙ୍କୁ ବାଟକୁ ଆଣିବାକୁ ମୁଁ ଚେଷ୍ଟା କରେ।
ହେଲେ ଆମେ ତ କୌଣସି ଅବାଟରେ ଯାଉନୁ।
ଓ ନା, ବାଟର ସଂଜ୍ଞା କଣ ତମେ ଜାଣିଛ? ଆରେ କେବେ ପଥର ପଥିକ ହୋଇ ତମେ କଷ୍ଟ ସହିଛ? ଗୋଟେ ଉପଯୁକ୍ତ ମଣିଷର ସଠିକ ହୃଦୟକୁ ତମେ ଚିହ୍ନି ପାରିଛ? ଦେଇପାରିବ ତମେ ତମ ବାପା ମାଙ୍କ ପରିଚୟ? ଆରେ ଯୋଉମାନଙ୍କ ପାଇଁ ନିଜକୁ ନିଜେ ତଳିତଳାନ୍ତ କରିଦେଲ, କଣ କଲେ? କଣ କଲେ ସେମାନେ?
ଶେଷରେ ମାଡ଼ ମାରି ତମକୁ ସେ ଘରୁ ବାହାର କରିଦେଲେ। ଆଉ ଆଜି ଯାହାକୁ ସାହାଯ୍ୟ କରିବାକୁ ଯାଉଛ, ସେ ଯଦି କାଲି ପୋଲିସ ଅଫିସର ହେଇ ତମ ହାତରେ ହ୍ୟାଣ୍ଡକପ୍ ପକାଏ, ତମ ଛାତିରୁ କଲିଜାଟାକୁ ଟାଣି ଆଣେ, ତମେ କଣ ସହିପାରିବ? ଆରେ ତମେ କଣ ଭାବୁଛ ଏଇ ସମାଜରେ ଏମିତି ଲୋକମାନଙ୍କର ସେବା କରି କରି ତମେ ଆନା ହଜାରେଙ୍କ ଠାରୁ ବଡ଼ ସମାଜସେବୀ ହେଇଯିବ? ନା ଦିଲ୍ଲୀର ରାମଲୀଳା ମଇଦାନ ଉପରେ ବସି ଏମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ? କଣ କରିବ ତମେ?
କିଛି ନ କରିପାରିଲେ ବି ଦାର୍ଶନିକ ସାର୍କାଟିଷ୍ଟ ଭଳି ବିଷ ପିଇ ଆତ୍ମହତ୍ୟା କରିଦେବି।
ବିଷ ପିଇ ଆତ୍ମହତ୍ୟା କରିବାଟା ମଣିଷର ଶେଷ ଇଚ୍ଛା ନୁହଁ। ମଣିଷର ଶେଷ ଇଚ୍ଛା ହଉଛି ନିଜ ଜୀବନ ସହିତ ସଂଘର୍ଷ କରି ବଞ୍ଚିବା। ତମେ ଶୁଣ, ତମେ ଭଲ କାମ କର, ଭଲରେ ରୁହ।
ଦେଖନ୍ତୁ, ମୁଁ ଆପଣଙ୍କ କଥା ବୁଝିପାରୁଛି। ମୁଁ ଆପଣଙ୍କୁ କଥା ଦଉଛି, ରାହୁଲକୁ କେବେ ବି ହତାଦର କରିବିନି।
Good, good my daughter, good. ମୁଁ ତୁମ ଠାରୁ ଏଇ କଥା ପଦକ ଆଶା କରୁଥିଲି, ଏଇ କଥା ପଦକ। ହ୍ୟାଲୋ, ଭଗବାନ ନାରାୟଣ। ହଁ, ମୁଁ ମର୍ତ୍ତ୍ୟରୁ ନିଆଁ ଗୁଣ୍ଟା କହୁଛି। ଆପଣ ଆଉ ମହାମୁନିକୁ ଏଠୁକୁ ପଠାନ୍ତୁନି, ଏଠାର ପ୍ରୋବ୍ଲେମ ମୁଁ ସଲ୍ଭ କରିସାରିଲିଣି। ହଁ, ରହୁଛି। ହଁ, ଏଥର ଆସୁଛି ଆଜ୍ଞା, ଆସୁଛି ରେ ମା। ମୋ କଥା ଯେମିତି ତମର ମନେ ରହେ।
ଆରେ ତମେ ଏ ଲୋକଟା କଥାକୁ ମାଇଣ୍ଡ କର ନା। ଶୁଣ, ମତେ ବହୁତ କମ ସମୟ ଭିତରେ ମତେ ଯେମିତି ହେଲେ ପଇସା ଯୋଗାଡ଼ କରିବାକୁ ପଡ଼ିବ। ହଉ, ମୁଁ ଯାଉଛି। ତମେ ଏବେ ଘରକୁ ଯାଅ, ଯାଉଛି।
ହେ ଭଗବାନ, ତମେ ହିଁ ସାହା ଭରସା ଠାକୁର, ତମେ ହିଁ ସାହା ଭରସା।
ନାରାୟଣ ସେଦିନ ଅପମାନଟା ମୁଁ ଏପର୍ଯ୍ୟନ୍ତ ଭୁଲିନି ହରିଆ ଷଣ୍ଢ। ସେ ବାଷ୍ଟାର୍ଡ ରାହୁଲଟା ବର୍ଷା ପାଇଁ ମୋ ମୁହଁଟାକୁ ଫଟେଇ ଦେଇଥିଲା। ଆଉ ଆଜି ରୋଜି ସହିତ ମୋ ମିଳାମିଶା ଦେଖି ମୋ ହାତଟା ମୋଡ଼ି ଭାଙ୍ଗି ଦେବାକୁ ବସିଥିଲା। ଛାଡ଼ିବିନି ସେ ବାଷ୍ଟାର୍ଡ ରାହୁଲଟାକୁ, ମୁଁ ଜମା ଛାଡ଼ିବିନି। ଠିକ ଅଛି।
ଫୁଲ ଝାମେଲା କଥା ଆଜ୍ଞା। ଆପଣ ଏଇ ଯୋଉ ଗରଜିଲା ମେଘ ବର୍ଷା ନାହିଁ।
ଟଙ୍କା।
ଧନ୍ୟବାଦ ବାବୁ, ତମକୁ ମୋର କୋଟି ନମସ୍କାର।
Smoking is injurious to health. ଏଇ କଥାଟା କଣ?
ଚାଲିଛି।
ଦେଖ, ତମ ଯୋଗ୍ୟା ଝିଅକୁ ଦେଖ। ଆରେ ତମକୁ ସିନା ସକାଳ ହେଇଛି, ତାକୁ ପରା ରାତି 12ଟା ବାଜିଛି।
ମମି,
ଆରେ କୁଆଡ଼େ ରୋଜି? ଆରେ ମୁଁ ପଚାରୁଛି ପରା, କୁଆଡ଼େ ଯାଇଛି?
ଆରେ କଣ ଆଉ ହବ, କାଲି ସେ ମଦ ପିଇ ରଞ୍ଜିତ ପାଖରେ ଥିଲା।
କଣ ଅସୁବିଧା ହେଇଗଲା ସେଠି?
ମୁଁ ରଞ୍ଜିତକୁ ନେଇ ତା ଘରେ ଛାଡ଼ି ଦେଇଥିଲି। ରଞ୍ଜିତ ପାଖରେ ତାକୁ ନେଇ ଛାଡ଼ି ଦେଇ ଆସିଥିଲି, କାରଣ ରୋଜି ହଉଛି ଏ ଘରର ଝିଅ, ରଞ୍ଜିତ ହଉଛି ଏ ଘରର ଭାବି ଜ୍ୱାଇଁ।
ଆଉ ବୁଝା ଭାଇ, ଏ ଓଲ୍ଡ ମ୍ୟାନକୁ ଭଲ କରି ବୁଝା। ସକାଳୁ ମତେ ଏଠି ଠିଆ କରି ମୋ ମୁଣ୍ଡଟା ଏକଦମ ଗରମ କରି ସାରିଲାଣି। ଏ ଭାଇ, ସିଗାରେଟ ରଖିଛୁ? ଦେଲୁ ଟିକେ।
ଏଲିସା, ଆରେ ଏଠି ସବୁ କଣ ଚାଲିଛି?
ଯାହା ଚାଲିବା କଥା ଠିକ ସେଇଆ ଚାଲିଛି। ଶୁଣ, ମୋ ଝିଅ ଯେତେବେଳେ ଆଗକୁ ରଞ୍ଜିତ ଲାଇଫ ପାର୍ଟନର ହବାକୁ ଯାଉଛି, ଏବେଠାରୁ ବେଡ୍ ପାର୍ଟନର ହେଲେ କ୍ଷତି କଣ?
ଏ ମମି, ଆଜିର ଅଲ୍ଟ୍ରା ମଡର୍ଣ୍ଣ ଯୁଗରେ ଏ ଟ୍ରାଡିସନାଲ ମଣିଷକୁ ବୁଝେଇ କିଛି ଲାଭ ନାହିଁ।
ଶୁଣ, ସବୁ କରିବ, ହେଲେ ମୋ ପୁଅ ଝିଅ ଉପରେ ହାତ ଉଠେଇବା କେବେ ବି ସାହସ କରିବନି।
ଏଇଟା ହଉଛି ବଳିୟାର ସିଂ ଫ୍ୟାମିଲିର ଟ୍ରାଡିସନ।
ମିଷ୍ଟର ରାକେଶ, ମାନିବାକୁ ପଡିବ ତମ ବଳିୟାର ସିଂ ଫ୍ୟାମିଲିର ଟ୍ରାଡିସନ।
କିଏ ତମେ?
ଆରେ ହଁ, ଏପର୍ଯ୍ୟନ୍ତ ମୁଁ ପରିଚୟ ଦେବାର ସୁଯୋଗଟା ପାଇନଥିଲି। ମନେ ରଖନ୍ତୁ ମିଷ୍ଟର ରାକେଶ ବଳିୟାର ସିଂ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆସୁଛି ସାର୍।
ଆରେ ସେ କଣ କହିଗଲା ଜାଣିପାରିଲ? ଆରେ ମୁଁ ଜାଣେ, ମାନେ ଏ ବିଷୟରେ କିଛି ଜାଣିପାରିବନି, କାହିଁକିନା ତମେ ଗୋଟେ ଗୋଟେ ବିଷଧର ସାପ।
ମମି, କଣ ଭାବୁଛ ତମେ?
ମୁଁ କେବଳ ରଞ୍ଜିତର ବିଜୁଳି ଏମିତି ଗୋଟେ ଭାଇ ଅଛି, ଆଉ ସେ ତା ଭାଇକୁ କେମିତି ଶାସନ କରିବି ତାହେଲେ ମୁଁ ଦେଖିବି କଣ କଣ ହଉଛି।
ଏ ଭାଇ,
ହଁ,
ତୁ ସେଥିରେ ଜମା ଚିନ୍ତା କରନା। ରଣଜିତି କହି ସେ ବିଶ୍ୱଜିତର ମୁହଁଟା ମୁଁ ସବୁଦିନ ପାଇଁ ବନ୍ଦ।
ଠିକ ଅଛି ରୋଜି, ତୁ ଏବେ ଘର ଭିତରକୁ ଯା, ମୁଁ ମାର୍କେଟ ଆଡେ ଟିକେ ବୁଲି ଆସେ।
ଠିକ ଅଛି ଭାଇ, ଯା।
ବୁଦ୍ଧಂ ଶରଣಂ ଗଚ୍ଛାମି।
ବିଶ୍ୱଜିତ ରଣବିଜୁଳି, ତୁ ମୋ ଘରକୁ ଆସି ଆମମାନଙ୍କୁ ଅପମାନ ଦେଇ ଚାଲି ଯାଇଛୁ। ତୋ ଅପମାନର ପ୍ରତିଶୋଧ ମୁଁ କଡ଼ା କଡ଼ା କରି ଆଦାୟ କରିବି। Because my name is Roji Baliyar.
ଧର୍ମಂ ଶରଣಂ ଗଚ୍ଛାମି।
ସଂଘಂ ଶରଣଂ ଗଚ୍ଛାମି।
କିଏ ତମେ?
ମୁଁ ଜଣେ ଭିକ୍ଷୁକ ମା, ମତେ କିଛି ଭିକ ମିଳିବ?
ଓହୋ, ମୁଁ ଦେଖୁଛି ଏ ଦୁନିଆରେ ଭିକାରୀ ମାନଙ୍କ ସଂଖ୍ୟା ବଢିଗଲାଣି। ସକାଳ ପାଇଲା ମାତ୍ରେ ବଡ ବଡ କୋଠା, ବଡ ବଡ ଗୁଣ୍ଡା ପହଞ୍ଚି ଯାଉଛନ୍ତି। ଠିକ ଅଛି, ତମେ ଅପେକ୍ଷା କର, ମୁଁ ମମି ଡାକୁଛି। ମମି!
ମୋର ଯାହା ଅନୁମାନ ହଉଛି, ଏ ନିଶ୍ଚୟ ଏଲିସାର ଝିଅ। ହଁ, ବିଷ ବୃକ୍ଷରୁ ଅମୃତ ଫଳ ଫଳିବ ବା କେମିତି? ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧର୍ମಂ ଶରଣଂ ଗଚ୍ଛାମି।
ଏଇ ନିଅ। ତମେ ଏଠି?
ମୁଁ 5 ଟଙ୍କିଆ ଭିକାରୀ ନୁହେଁ ଏଲିସା ମ୍ୟାଡାମ।
ଆରେ, ତୁମେ ଏଠି କାହିଁକି ଆସିଛ?
ସେଦିନ କହିଥିଲି ନା, ମୋ ପାଖରେ ଯେତେବେଳେ ଟଙ୍କାର ଅଭାବ ହବ, ମୁଁ ଆସି ଏଇଠାରେ ପହଞ୍ଚିଯିବି। ଏଇ ଦେଖୁନ, ବୋତଲଟା ପୁରା ଖାଲି। କାଢ କାଢ ମାଲ, କାଢ ମାଲ।
ନା, ମୁଁ ତମକୁ ଗୋଟାଏ ବି ଟଙ୍କା ଦେଇପାରିବିନି।
ଏ, ଟଙ୍କାଟା ଦିଅ, ମାଲ କାଢ।
ଥରେ କହିଲା ମୁଁ ଦେଇପାରିବିନି, ଚୁପଚାପ ଚାଲିଯାଅ।
ଆରେ, ତମେ ସିନା ପୁଅ ଝିଅ ସ୍ୱାମୀକୁ ନେଇ ସଂସାର କରିଛ, ହେଲେ ମୁଁ ଦର ପୋଡ଼ା ନିଆଁ ଘୁଟା ଭଳି ଖାଲି କୁହୁଳି କୁହୁଳି ଜଳୁ। ହଁ, ଟଙ୍କାଟା ଦବ ନା ମୁଁ ତମ ଘର?
ମୁଁ ପରା କିଛି ଦିନ ପୂର୍ବରୁ ମୁଁ 10,000 ଟଙ୍କା ଦେଇଥିଲି।
ଆରେ, ସେ ଟଙ୍କା ଆଉ ନାହିଁ।
ମାନେ?
ସବୁ ସରିଗଲାଣି। ତମେ ଭଲରେ ଭଲରେ ଟଙ୍କା ଦବ ନା ମୁଁ ଏ ଫଟୋ ନେଇ ତମ ପୁଅ ଝିଅ ସ୍ୱାମୀ ସମସ୍ତଙ୍କୁ ଜଣେଇବି ସେଇ ପୁରୁଣା କଥା।
ତମେ ସେ ଭୁଲ କରନି, ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ପଇସା ନେଇ ଆସିବି।
ଏଲିସା ବଳିଆର ସିଏ, ତୋର ଅସଲ ରୂପଟା ମୁଁ ଏ ଲୋକମାନଙ୍କ ଆଗରେ ଖୋଲି ନଦେଲା ତତେ ସହଜରେ ଛାଡୁନି। ଏ ପୋଖରୀରେ ଜାଲଟା ମୁଁ ବିଛେଇଛି, ପୋଖରୀରେ ସବୁ ମାଛ ମୁଁ, ଆଉ ଶେଷରେ ପୋଖରୀ ହୁଡ଼ାରେ ମୁଁ ଜାଲଟାକୁ ଛାଡ଼ିବି।
ଏଇ ନିଅ 10,000 ଟଙ୍କା।
ହେଲେ ଆର କଥାଟା?
କୋଉ କଥା?
କଣ ମ ତମେ ଭୁଲି ଯାଉଛ?
ମାନେ?
ଟଙ୍କା ନେଲା ପରେ ତମକୁ ଯୋଉ କିସ୍ କରିବା କଥା।
ନେଇ।
ଆରେ, ତମେ ଭଲରେ ଭଲରେ ରାଜି ହବ ନା ମୁଁ ଘର ଭିତରକୁ ଯିବି?
କଲି କହୁଛୁ, ଚାଲିଯାଅ। ମୁଁ ତମ କଥା କେବେ ବି ରାଜି ହେଇପାରିବିନି।
ଏଇ!
ଚାଲିଯାଅ।
ଦବୁ ନା ମୁଁ ଘରକୁ ଯିବି? କହ। କିସ୍ ଦେ। ତୋ ଭଳି ଚରିତ୍ରହୀନ ନାରୀକୁ ମୁଁ କିସ୍ କଲେ ତୋ ଦେହରେ ଥିବା ସେ କୀଟାଣୁ ଗୁରା ମୋ ଦେହରେ ପଶି ମୋଠି ସାଂଘାତିକ ରୋଗ ସୃଷ୍ଟି ହେବ। ମୁଁ ଆସୁଛି।
ଏ ନନସେନ୍ସଟା ମତେ ବାରମ୍ବାର ଆସି ବ୍ଲାକମେଲିଂ କରୁଛି। ମୁଁ ଯଦି ଆଉ ଖବର ନ ବଜେଇଛି, ମୋ ନାଁ ତମେ ଏଲିସା ବଳିଆର।
ମ୍ୟାଡ଼ାମ, ଆଜିକାଲି ଯୁଗ ଯାହା ହେଲାଣି, ବାହାରେ ଏକୁଟିଆ ଯିବାଟା ଠିକ୍ ନୁହେଁ। ଆପଣ ଆସନ୍ତୁ, ମୋ ଗାଡ଼ିରେ ନେଇ ମୁଁ ଆପଣଙ୍କ ଘରେ ନେଇ ଛାଡ଼ିବି।
ଅସମୟରେ ଆସି ଆପଣ ମୋତେ ସାହାଯ୍ୟ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଯାଆନ୍ତୁ, ମୁଁ ଏକୁଟିଆ ଯାଇପାରିବି। ଏଇ ପାଖ ବସ୍ତିରେ ଆମ ଘର। ତା ଛଡ଼ା ଏଇ ସହରରେ ନୂଆ କରି ଜଏନ୍ କରିଥିବା ସବ୍ ଇନ୍ସପେକ୍ଟର ବାଦଲ ହେଉଛନ୍ତି ମୋ ଭାଇ।
ଆପଣ ବାଦଲଙ୍କ ଭଉଣୀ? ବାଦଲ ହେଉଛନ୍ତି ମୋ ପୁରୁଣା ଦିନର ବନ୍ଧୁ। ମୁଁ ତ ତାଙ୍କ ସହ ସବୁଦିନ ଫୋନରେ କଥା ହୁଏ। ଏବେ ମଧ୍ୟ ମୁଁ ପୋଲିସ ଷ୍ଟେସନରେ ତାଙ୍କ ସହ କଥା ହେଇ ଆସିଲି।
ଆଚ୍ଛା,
ଆସନ୍ତୁ, ମୋ ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ନେଇକି ଘର ପାଖେ ଛାଡ଼ିଦେଇ ଆସିବି।
ଠିକ ଅଛି, ଚାଲନ୍ତୁ।
ଦେଖ ବାଦଲ, ତମକୁ ମୋର କିଛି ସଲ୍ୟୁସନ ଦେବାର ଅଛି। ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିଥିବା ମାତ୍ର 2 ଦିନ ହେଇଛି। ଏ ଲାଞ୍ଚ ଦୁନିଆ ଓ କଳା ବଜାର ଦୁନିଆରେ ତମେ ଯଦି କଲର ନ କର, ଏ ବର୍ଦ୍ଦିକୁ ତମେ ଅସମ୍ମାନ କର, ଏ ଦେଶ ଏ ସମାଜ ତମଠୁ ବହୁତ କିଛି ଆଶା କରିଛି।
ଆପଣ ଠିକ କହିଛନ୍ତି ସାର୍, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ତମେ ବୋଧେ ଜାଣିନ ବାଦଲ, ମୋର ଏ ଦୁନିଆରେ ବାପା ଭାଇ ଭଉଣୀ କେହି ନାହାନ୍ତି। ପିଲାଟି ଦିନରୁ ମୁଁ ଅନାଥ ଆଶ୍ରମରେ ବଢି ଆସିଛି। ଜଣେ ସାଙ୍ଗଙ୍କ ସାହାଯ୍ୟରେ ମୁଁ ଆଜି ଏଇ ପୋଷାକ ପିନ୍ଧି ପାରିଛି। ତାର ତ୍ୟାଗ ଅର୍ଥ ବଳରେ ମୁଁ ଆଜି ଏତେ ବାଟ ପଶି ଯାଇଛି। ତା ସାହାଯ୍ୟ ମୋ ପାଇଁ ଏତିକି ନୁହେଁ ରେ ବାଦଲ, ମୋର ଗୋଟେ କିଡନୀ ଫେଲୁଅର ଥିଲା। ଭାବିଥିଲେ ଚାକିରିଟା ଛାଡ଼ିଦେବି ବୋଲି, ହେଲେ ମୋ ବନ୍ଧୁ ବିଶ୍ୱଜିତ ମୋତେ ଲକ୍ଷେ ଟଙ୍କା ସାହାଯ୍ୟ କରି ମୁଁ ଗୋଟେ କିଡନୀ ଲଗେଇ ପାଇଲି।
ସାର୍, ଆପଣ ଠିକ କହିଛନ୍ତି ସାର୍। ଜଣେ ମଣିଷ ଉପରକୁ ଉଠିବା ପାଇଁ ହେଲେ ଆଉ ଗୋଟେ ମଣିଷର ସାହାଯ୍ୟ ଲୋଡ଼ା ଥାଏ। ମୁଁ କିନ୍ତୁ ଜଣେ ମଣିଷ ସାହାଯ୍ୟରେ ଆଜି ଏଇ ପୋଲିସ ପୋଷାକ ପିନ୍ଧି ପାରିଛି। ସେ ମହାନ ମଣିଷ ରାହୁଲ ଭାଇ ଯଦି ମତେ ଠିକ ସମୟରେ ଲକ୍ଷେ ଟଙ୍କା ଦେଇନଥାନ୍ତେ, ତାହେଲେ ମୁଁ ଏଇ ପୋଲିସ ପୋଷାକ ପିନ୍ଧି ପାରିନଥାନ୍ତି।
ଆଉ ତମେ କୋଉ ରାହୁଲ କଥା କହୁଛ?
ହଁ, ରାହୁଲ, ଯୋଉ ରାହୁଲ ଭାଇ ଗୋଟେ ରାସ୍ତା କଡ଼ର ନିଆଁ ହୁଳା ହେଇ ଜନ୍ମ ନେଇଛି, ଯୋଉ ରାହୁଲ ଭାଇ ନିଜର ତ୍ୟାଗ ହରାଇ ମତେ ଅନାବଳ ସାହାଯ୍ୟ କରି ଚାଲିଛନ୍ତି, ସେଇ ରାହୁଲ ଭାଇ ମୋ ପାଇଁ ଲକ୍ଷେ ଟଙ୍କା ଦେଇ ମୁଁ ପୋଲିସ ଅଫିସର ହେଇପାରିଛି।
ଆଉ ତମେ କୋଉ ରାହୁଲ?
ଜାଣେ ନା ତାଙ୍କ ଭବିଷ୍ୟତ ବାସ୍ତବରେ ପରିଣତ ହବ କି ନାହିଁ।
ବାଦଲ,
ସାର୍,
ଆଉ ତମେ କୋଉ ରାହୁଲ କଥା କହୁଛ ମୁଁ କିନ୍ତୁ ଜାଣିନି। ହେଲେ ରାହୁଲ ନାମକ ଜଣେ ଯୁବକ, ଯାହାର ବାପା ମା କେହି ନାହାନ୍ତି, ସେଇ ରାହୁଲ ମୋ ଜୀବନକୁ ବଞ୍ଚେଇଛନ୍ତି। ହଁ, ସେଦିନ ଡକ୍ଟରଙ୍କଠାରୁ କିଡନୀ ଫେଲୁଅର ରିପୋର୍ଟ ପାଇଲା ମାତ୍ରେ ମନରେ ମନ ଦୁଃଖ କରି ଘରେ ବସିଥାଏ। ଏକଥା ମୁଁ କାହାରିକି କହିନଥାଏ। ହେଲେ ମୋ ବନ୍ଧୁ ବିଶ୍ୱ ଡକ୍ଟରଙ୍କଠାରୁ ସବୁ ଖବର ପାଇ ଏକ ନ୍ୟୁଜ୍ ପେପରରେ ବିଜ୍ଞାପନ ଦେଲା, ଯୋଉ ସହୃଦୟ ବ୍ୟକ୍ତି ନିଜର ଗୋଟେ କିଡନୀ ଦେଲେ ତାଙ୍କୁ ଲକ୍ଷେ ଟଙ୍କାର ପୁରସ୍କାର ଦିଆଯିବ। ବିଶ୍ୱଜିତ ଲକ୍ଷେ ଟଙ୍କା ଆଣି ମୋ ଘରେ ପହଞ୍ଚିବା କିଛି ସମୟ ପରେ ରାହୁଲ ନାମକ ଜଣେ ଯୁବକ ଆସି ପହଞ୍ଚିଲା ଏବଂ କହିଲା, ମୁଁ ଗୋଟେ ଆପଣଙ୍କୁ କିଡନୀ ଦେବି, ମତେ ଲକ୍ଷେ ଟଙ୍କା ସାହାଯ୍ୟ କରିବ। ତାପରେ ଅପରେସନ ହେଲା। ସେଦିନଠାରୁ ରାହୁଲଙ୍କ କିଡନୀ ମୋ ହୃଦୟରେ ସ୍ଥାନ ପାଇଛି। ବାଦଲ, କଣ ହେଲା ବାଦଲ?
ଯୋଉ ରାହୁଲ ଭାଇ କିଡନୀ ଆପଣଙ୍କ ଦେହରେ ସ୍ଥାନ ପାଇଛି, ସେ ରାହୁଲ ଭାଇଙ୍କ ଲକ୍ଷେ ଟଙ୍କାରେ ମୁଁ ଆଜି ପୋଲିସ ଅଫିସର ହେଇଛି। ସତା ଦେଖ ମୋରେ ପୋଲିସ ଅଫିସର को ଦେଖ ମୋ ଏଭଳି
ଆରେ ଯାହା ହବାର ଥିଲା ତ ହେଇଗଲା। ତମେ ରାହୁଲ ଭାଇକୁ ମୋ ଠିକଣା ଡାକ, ମୁଁ ତାଙ୍କ ସହିତ ଟିକେ ସାକ୍ଷାତ କରିବି।
ଠିକ ଅଛି ସାର୍, ମୁଁ ଏବେ ଆସୁଛି।
ଆସିପାରେ।
ନମସ୍କାର ଇନ୍ସପେକ୍ଟର ରଞ୍ଜିତ ରଣା ବିଜୁଳି।
ଜାଣେ।
କୁଆଡ଼େ ଆସିଛନ୍ତି କୁହନ୍ତୁ? ଆରେ, ଅନ୍ୟମାନଙ୍କୁ ଥାନାକୁ ଡାକି ଚେୟାର ଅଫର କରୁଛ, ଆଉ ସାଧାରଣ ରଞ୍ଜିତ ରଣବିଜୟ ଆସିଲେ ଗୋଟେ ଚେୟାର ବି ଅଫର କରିପାରୁନାହାନ୍ତି।
ସେଇଟା ତମ ଦୁର୍ଭାଗ୍ୟ। କୁଆଡ଼େ ଆସୁଛନ୍ତି କୁହନ୍ତୁ?
ମୁଁ କୁଆଡ଼େ ଶୁଣିବାକୁ ପାଇଲି ଆପଣ ବିଶ୍ୱଜିତ ଲକ୍ଷେ ଟଙ୍କା ନେଇ ନିଜର କିଡନୀ ଅପରେସନ କରିଛନ୍ତି।
ଆପଣ ଠିକ ଶୁଣିଛନ୍ତି। ଆଉ ବିଶ୍ୱଜିତର ସାହାଯ୍ୟ ମୁଁ କେବେ ଭୁଲି ପାରିବିନି।
ସାହାଯ୍ୟ ନାହିଁ ଇନ୍ସପେକ୍ଟର, ବରଂ ଭାବି ନିଅନ୍ତୁ ଏଇଟା ହେଉଛି ତାର ମାସକର ଚା ପାଣି ଖର୍ଚ୍ଚ।
ମାନେ?
ମାନେ ଯଦି ଆପଣ ମୋ କଥା ରାଜି ହେଇଯିବେ ନା, ମୁଁ ଆପଣଙ୍କୁ ମାଲେ ମାଲ କରିଦେବି। ଟିକେ ଅପେକ୍ଷା କରନ୍ତୁ। ହ୍ୟାଲୋ ନାଗା, ଟିକେ ଭିତରକୁ ଆସିଲୁ। ଆରେ ନିଅନ୍ତୁ ନା, ଏଥିରେ ମାତ୍ର 25 ଲକ୍ଷ ଟଙ୍କା ଅଛି।
ଥାନା ଭିତରୁ ପଶି ଆସି ଗୋଟେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସରକୁ ଲାଞ୍ଚ ଦଉଛ, ଲାଞ୍ଚ।
ରଞ୍ଜିତ ରଣା ବିଜୁଳି ହାତରେ ଲାଞ୍ଚ ପକାଇବା ସହଜ କଥା ନୁହେଁ। ଏ ରଞ୍ଜିତ ରଣା ବିଜୁଳି ହେଉଛି ଗୋଟେ ଘାଇଲା ବାଘ।
ସେ ବାଘକୁ ଲୁହା ଯନ୍ତ୍ର ଫେକେଇ ଶାସନ କରାଯାଏ, ସେ ଟ୍ରିକଟା ମତେ ବେଶ ଭଲ ଭାବେ ଜଣା। ମିଷ୍ଟର ରଞ୍ଜିତ ରଣବିଜୁଳି।
ବାଘ ଦେଖିଛୁ, ହେଲେ ମୁହଁ ବାଘ ଦେଖିନୁ। ସେ ମୁହଁ ବାଘର ଛୋଟ ପଞ୍ଝା ଦେଖିବାକୁ
ତୁ ଶିକାରୀ ଦେଖିଛୁ, ହେଲେ ଅସଲ ଶିକାରୀର ଶିକାର କରିବା କୌଶଳଟା ଅନୁଭବ କରିନି। ମନେ ରଞ୍ଜିତ ରଣବିଜୁଳି, ତୋ ବ୍ଲାକ୍ ବିଜନେସରୁ ଆରମ୍ଭ କରି ସେକ୍ସ ରାକେଟ ପର୍ଯ୍ୟନ୍ତ ପୋଲିସ ଫାଇଲ ସବୁ ଫୁଟେଜ ଆଉ ବହୁଦିନ ତୋ ପୋଲିସର ମୁଁ ଷ୍ଟ୍ରଙ୍ଗ ପ୍ରଭୁ ପାଇବି ନା, ଥାନା ଭିତରେ ବର୍ଷା ବିଲେଇ କରି ରଖିବି। ଆସ ପର୍ଯ୍ୟନ୍ତ ପଦାରେ ବାଘ ବୁଲୁଥାବେ ତା।
ଆଜି ଆସନ୍ତୁ ସେ ଦି ଜଣ, ତାଙ୍କର ଦିନକୁ ମୋର ଦିନେ। ଆସନ୍ତୁ। ଆରେ କି ପୋଲିସ ଚାକିରି କରିଛି କେଜାଣି, ଘର ଦ୍ୱାର ସବୁ ଭୁଲିଗଲା। ଆଉ ଏଇ ବର୍ଷାକୁ କହିଲି ତୁ ସେ ସିଲେଇ ମେସିନରେ କାମ କରିବାକୁ ଯିବୁନି, ଆମର ଆଉ କଣ ଅଭାବ ଅଛି? ଆରେ ତୋ ଭାଇ ପୋଲିସ ଚାକିରି କଲା, ତୁ ଗୋଟେ ପୋଲିସ ଚାକିରିର ପୋଲିସର ଭଉଣୀ ହେଲେ ତୁ କାହିଁକି ଯାଇ ସେଇ ସିଲେଇ ମେସିନରେ କାମ କରିବୁ? ଆସନ୍ତୁ, ଆଜି ତାଙ୍କର ଦିନକୁ ମୋର ଦିନ। ଆରେ କଣ ହେଇଛି? ତୁ ଏମିତି ମୁହଁ ଶୁଖେଇଛୁ କାହିଁକି? ଆରେ ଥାନା ଭିତରେ କିଛି ଅଘଟଣ ଘଟିଛି କି ରେ?
ନାଇଁ ବାପା, ସେମିତି କିଛି ନୁହେଁ।
ତାହେଲେ କଣ ହେଇଛି ମତେ କହ।
ମାନେ କଥା କଣ କି?
ଆରେ ହଁ, ଆରେ କହ, ମୁଁ ପରା ତୋ ବାପା ପଚାରୁଛି।
ମାନେ ରାହୁଲ ଭାଇ।
ଆରେ ରାହୁଲ ଭାଇ, ରାହୁଲ ଭାଇର କଣ ହେଇଛି?
ରାହୁଲ ଭାଇ ତାଙ୍କର ଗୋଟେ କିଡନୀ ବିକ୍ରି କରି ମତେ ଲକ୍ଷେ ଟଙ୍କା ଦେଇଛନ୍ତି ଚାକିରି କରିବା ପାଇଁ।
ନାଇଁ ରେ ବାଦଲ।
ବାଦଲ, ଏ ବାଦଲ, କଣ କହିଲୁ? ନାଇଁ, ତୁ ମିଛ କହୁଛୁ ରାହୁଲ, ତୁ ମିଛ କହୁଛୁ ରାହୁଲ। ନା ରେ।
ନାଇଁ।
ଇନ୍ସପେକ୍ଟର ପ୍ରକାଶ ବାବୁଙ୍କ ଠାରୁ ମୁଁ ସବୁ କିଛି ଶୁଣି ଆସିଛି।
ବାଦଲ,
ତାଙ୍କର ଗୋଟେ କିଡନୀ ନଷ୍ଟ ହେଇଯାଇଥିଲା, ଆଉ ରାହୁଲ ଭାଇ ବିଜ୍ଞାପନରୁ ପେପର ପଢି ତାକୁ ଲକ୍ଷେ ଟଙ୍କା ଆଣି ମତେ ଦେଇଛନ୍ତି ଚାକିରି କରିବା ପାଇଁ।
ହେ ଭଗବାନ, ଏସବୁ କଣ ହେଇଗଲା ଠାକୁର? ଏସବୁ ମୋ ସହିତ କଣ ହେଇଗଲା? ଏ ରାହୁଲ ଭାଇ, କାହିଁକି ତମେ ଏତେ ବଡ ସ୍ୱାର୍ଥ ତ୍ୟାଗ କରିପାରିଲ?
ପୁରାଣରେ ଶୁଣିଥିଲି ଧନୀ ଗୁଣୀ ଜ୍ଞାନୀ ଲୋକମାନେ ନିଜ ସତ୍ୟ ରକ୍ଷା କରିବା ପାଇଁ ନିଜ ହାତରେ ନିଜ ମୁଣ୍ଡକୁ କାଟି ଅର୍ପଣ କରିଦିଅନ୍ତି। କାହିଁକି ନା ସେଇଟା ଥିଲା ସତ୍ୟ ଯୁଗରେ ମା।
ବାପା,
ସେଠି ସତ୍ୟର ସଂସାର ଚାଲୁଥିଲା। କିନ୍ତୁ ଏ କଳି ଯୁଗରେ ଏମିତି ମଣିଷ ଅଛନ୍ତି ବୋଲି ମୁଁ ପ୍ରଥମ ଥର ଶୁଣୁଛି।
ହେ ବାଦଲ, ବାଦଲ, ମତେ ରାହୁଲ ଭାଇ ପାଖକୁ ନେଇ ଚାଲ। ବାଦଲ, ମତେ ରାହୁଲ ଭାଇ ପାଖକୁ ନେଇ ଚାଲ।
ବାପା,
ବାଦଲ,
ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଥା ଲୁଚେଇ ରଖିଥିଲି ବାପା, ଆଜି ମୁଁ କହିବା ପାଇଁ ବାଧ୍ୟ ହଉଛି।
ବାଦଲ, ଆରେ କଣ କହ?
ଅପା ରାହୁଲ ଭାଇକୁ ଭଲ ପାଉଛି, ଉଭୟ ଉଭୟକୁ ବାହା ହେବା ପାଇଁ କଥା
ନାଇଁ ନାଇଁ ମା ବର୍ଷା, ତାହେଲେ ସେଦିନ ଗାଁ ସାନ୍ତେ ଯୋଉ କଥା କହୁଥିଲେ ସେ କଥା କଣ
ସତ ବାପା, ରାହୁଲ ଭାଇକୁ ମୁଁ ବାହା ହବା ପାଇଁ କଥା ଦେଇଛି। କିନ୍ତୁ କାହିଁକି ହେଇପାରିବନି ବାପା? ରାହୁଲ ଭାଇ ସହିତ ମୋ ବାହାଘର କାହିଁକି ହେଇପାରିବନି? ଯୋଉ ରାହୁଲ ଭାଇ ନିଜ ଜୀବନକୁ ବାଜି ଲଗେଇ ଆମ ବାଦଲକୁ ଚାକିରି ପାଇଁ ପଇସା ଦେଲେ, ସେଇ ରାହୁଲ ଭାଇର ଖୁସି ଟିକକ ପାଇଁ ମୁଁ କାହିଁକି ରାହୁଲ ଭାଇକୁ ବାହା ହେଇପାରିବିନି?
ନାଇଁ ବର୍ଷା,
କାହିଁକି ନା ପୋଡା ତରକାରୀ ସ୍ୱାଦ ନଥାଏ ଅପା।
ବାଦଲ, ତୁ ଏ କଥା କହୁଛୁ? ଏ ବାଦଲ, ତୁ ପରା ସେଦିନ କହୁଥିଲୁ ଏ ବାଦଲ ବଞ୍ଚିଥିବା ପର୍ଯ୍ୟନ୍ତ ବର୍ଷା କେବଳ ରାହୁଲର।
କହିଥିଲି କାହିଁକି ନା ସେଇଟା ଥିଲା ଅତୀତ। ବର୍ତ୍ତମାନ ଗୋଟେ ନିଷ୍ଠୁର ମଣିଷ ହାତରେ ମୁଁ ତତେ ଟେକି ଦେଇ ବିଧବା କରିବା ପାଇଁ ଚାହୁଁନି ନା ଅପା। କାହିଁକି ନା ମୁଁ ଗୋଟେ ପୋଲିସ ଅଫିସର, ମୋର ଏ ସମାଜରେ ଇଜ୍ଜତ ଅଛି।
ବାহ ବାହ ବାହ! ଏ ବାଦଲ, ଏତେ ବଡ କଥାଟା ତୁ କହିଦେଲୁ। ଆରେ କହିପାରିବ କାହା ପାଇଁ ତୁ ପାଠ ପଢି ମଣିଷ ହେଇଛୁ? କାହା ପାଇଁ ତୁ ଆଜି ମାନ ସମ୍ମାନ କମେଇଛୁ? କାହା ପାଇଁ ତୁ ଏ ପୋଷାକ ପିନ୍ଧିଛୁ? କହିପାରିବୁ ବାଦଲ, କାହା ପାଇଁ ତୁ ଏ ପୋଲିସ ପୋଷାକ ପିନ୍ଧିଛୁ?
ଅପା, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଆରେ ବାह, କଣ କହିଲୁ ତୁ? କଣ କହିଲୁ? ଋଣ ପରିଶୋଧ କରିଦବ। ମୋ ରାହୁଲ ଭାଇକୁ ସବୁ ଟଙ୍କା ଦେଇ ତୁ ଋଣ ପରିଶୋଧ କରିଦବ। ଏ କଥା କହିପାରିଲୁ କେମିତି? ପୂରଣ କରିପାରିବୁ? ତୋ ରାହୁଲ ଭାଇ ପେଟକୁ ତୁ ପୂରଣ କରିପାରିବୁ? ବାପା, ତମେ କାହିଁକି ଚୁପ୍ ହେଇ ଠିଆ ହେଲ? ଓ, ମୁଁ ତମ ନିଜ ଝିଅ ନୁହଁ ବୋଲି ତମେ ମୋ ଖୁସି ଚାହୁଁନ ନା? ତମକୁ ମୋ ବାପା, ତମ ମତ ପରିବର୍ତ୍ତନ କରିଦିଅ। ମୁଁ ସତ କହୁଛି ବାପା, ମୁଁ ଯଦି ରାହୁଲ ଭାଇକୁ ବାହା ନ ହୁଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ବର୍ଷା, ତୁ ମୋର ଶେଷ କଥାଟା ଶୁଣି ରଖ। ତୋ ବାପା ଆଉ ତୋ ଭାଇ ଆଖିରେ ଯୋଉ ତାଙ୍କ ମତକୁ ପରିବର୍ତ୍ତନ କରି ତୁ ଯଦି ରାହୁଲ ସହିତ ମିଛ ସଂସାର କରିବୁ, ତାହେଲେ ତୁ ତୋ ବାପାର ମଲା ମୁହଁ ଦେଖିବୁ ବର୍ଷା, ମଲା ମୁହଁ।
ଏ ବାଦଲ, ବାପାଙ୍କୁ ବୁଝା ବାଦଲ, ତୁ ଟିକେ ବାପାଙ୍କୁ ବୁଝା। ମୁଁ ଯଦି ରାହୁଲ ଭାଇକୁ ବାହା ନ ହୁଏ ତାହେଲେ ସତ କହୁଛି ମୁଁ ବଞ୍ଚି ପାରିବିନି ଲୋ ବାଦଲ।
ମୋର ମଧ୍ୟ ଶେଷ ନିଷ୍ପତ୍ତି ଶୁଣିଲ ବାପା, ତୁ ସେ ରାହୁଲ ଭାଇକୁ ଭୁଲି ଯା, ତା ନହେଲେ ତୁ ଏଇ ବାଦଲକୁ ପାଇବୁନୁ, ପାଇବୁ ଟ୍ରେନ ଲାଇନ ତାର କଟା ମୁଣ୍ଡ। ହଁ, ଆଉ ଗୋଟେ କଥା ଶୁଣ, ମୋ ବନ୍ଧୁ ରାକେଶ ସହିତ ତୋ ବାହାଘର ମୁଁ ଠିକ କରିସାରିଛି।
ହେ ଭଗବାନ, ଏସବୁ ମୋର କଣ ହେଇଯାଉଛି ଠାକୁରେ। ବାପା କହିଗଲେ ମୁଁ ଯଦି ରାହୁଲ ଭାଇକୁ ବାହା ହୁଏ ତାଙ୍କ ମଲା ମୁହଁ ଦେଖିବି। ମୋ ଭାଇ ବାଦଲ ସେ କହିଗଲା ମୁଁ ଯଦି ରାହୁଲ ଭାଇକୁ ବାହା ହୁଏ ତାହେଲେ ତା କଟା ମୁଣ୍ଡ ଦେଖିବି। ଏ ଠାକୁରେ, ମୋ ଆଗରେ କିଏ ବଡ, ମୋ ବାପା ଭାଇ ନା ମୋ ରାହୁଲ? ମୋ ପାଇଁ କିଏ ବଡ, ମୋ ରକ୍ତର ଭାଇ ନା ମୋ ପ୍ରେମ? ମୋ ପାଖରେ କିଏ ବଡ, ମତେ ପାଳି ପୋଷି ମଣିଷ କରିଥିବା ମୋ ବାପା ନା ମୋ ଭଲ ପାଇବା? କୁହ ଠାକୁରେ କୁହ, ମୋ ପାଖରେ କିଏ ବଡ?
ବର୍ଷା,
ବାରେ ପରୋପକାରୀ ମଣିଷ, ଇଚ୍ଛା ହଉଛି ତମ ଭଳି ମହାପୁରୁଷକୁ କୋଟି ପ୍ରଣାମ କରିବାକୁ। ଲାଭ ପାଇଲ, ଶାନ୍ତି ହେଇଗଲା ତ ମନଟା। ଆରେ ଗୋଟେ ପର ଲୋକ ପାଇଁ ନିଜ ଦେହରୁ କିଡନୀ ବିକ୍ରି କରି ତାକୁ ଚାକିରି ଦେଇକି ଲାଭ ପାଇଲ। ଆରେ ତମେ ସିନା ଏ ସମାଜ ଆଗରେ ପୁରୁଷରୁ ମହାପୁରୁଷ ହେଇଗଲ। ମୁଁ ଏବେ କଣ କରିବି? କାହା ହାତ ଧରି ବାଟ ଚାଲିବି? ବାପା ଭାଇଙ୍କର ତାଗିଦ, ମୁଁ ଯଦି ତମକୁ ବାହା ହୁଏ ତାହେଲେ ସେମାନଙ୍କର ମଲା ମୁହଁ ଦେଖିବି।
ଆରେ ମୁଁ ପରା ସେଇଥିପାଇଁ ଆସିଛି ବର୍ଷା। ମୋ କହିବାର ମାନେ ତମେ ସବୁଦିନ ପାଇଁ ମତେ ଭୁଲି ଯାଅ।
ଏତେ ସହଜରେ କଥାଟା କହିଦେଲ ନା, ହେଲେ ମୋ ପ୍ରେମ, ମୋ ଭଲ ପାଇବା।
ଏ ବର୍ଷା, ଆରେ କେବେ ତମେ ଜଙ୍ଗଲର ଶୁଆଶାରୀ ଗପ ଶୁଣିଛ? ହଁ, ଗୋଟେ ଜଙ୍ଗଲରେ ଦୁଇଟି ଶୁଆଶାରୀ ରହୁଥିଲେ। ଜାଣିଛ ବର୍ଷା, ଗୋଟିଏ ଗଛର ଗୋଟିଏ ଡାଳରେ ବସା ବାନ୍ଧିଥିଲେ। ଆଉ ତାଙ୍କ ଭିତରେ ଏତେ ଭଲ ପାଇବା ଥିଲା ଯେ ଯଦି ଗୋଟିଏ ଫଳ ସେ ଜଙ୍ଗଲରୁ ପାଉଥିଲେ ନା, ଏ ବର୍ଷା, ତାକୁ ସେ ବାଣ୍ଟିକି ଖାଉଥିଲେ। ଏମିତି ଗୋଟେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା। ଗୋଟେ ଦିନ ଏଇ ବିଚରା ଶୁଆଟା ଜଙ୍ଗଲରେ ବୁଲୁଥିଲା। ଜଙ୍ଗଲରେ ବୁଲି ବୁଲି ଦେଖିଲା ଗୁଡ଼ାଏ ପକ୍ଷୀ ଶିକାରୀର ଅଠା କାଠିରେ ଛନ୍ଦି ହେଇଯାଇଛନ୍ତି। ବିଚରା ଶୁଆଟା କଣ କଲା ଜାଣିଛ ବର୍ଷା? କଷ୍ଟ ସହି ନପାରି ସେଇ ପକ୍ଷୀମାନଙ୍କୁ ଉଦ୍ଧାର କରିବାକୁ ଗଲା। ଆଉ ସେ ପକ୍ଷୀମାନଙ୍କୁ ସିନା ମୁକ୍ତି କରିଦେଲା, କିନ୍ତୁ ସେଇ ଭିତରେ ଶିକାରୀର ଶିକାରରେ ବିଚରା ଶୁଆର ଡାହାଣ ଗୋଡ଼ଟା କଟିଗଲା। ଆଉ କିଛି ଦିନ ଯାଆନ୍ତେ ସେଇ ପକ୍ଷୀମାନଙ୍କ ପ୍ରଲୋଚନାରେ ପଡ଼ି ଶାରୀଟା ନା ସେ ବିଚରା ଶୁଆଟାକୁ ସବୁଦିନ ପାଇଁ ଭୁଲିଗଲା।
ଏ ରାହୁଲ, ଶୁଆଟା ସିନା ଶାରୀଟାକୁ ଭୁଲିଗଲା, ମୁଁ ଯେ ତମକୁ ଭୁଲି ପାରୁନି।
ଆରେ ତମକୁ ଭୁଲିବାକୁ ହବ ବର୍ଷା, ତମକୁ ଭୁଲିବାକୁ ହବ। ଆରେ ଏ ବର୍ଷା, ଏଇ ତମ ବାପା ଭାଇଙ୍କ ଜୀବନ ଆଗରେ ତମ ଭଲ ପାଇବାର ମୂଲ୍ୟ କିଛି ନାହିଁ ରେ ବର୍ଷା, କିଛି ନାହିଁ।
ନାଇଁ ରାହୁଲ,
ଏଠି କିଏ କାହାର? ଏଠି ବା ସମସ୍ତେ ସ୍ୱାର୍ଥପର। ଏଇଟା ବା ଗୋଟେ ମିଛ ସଂସାର। ଯାଅ ବର୍ଷା, ଯାଅ, ତମ ବାପା ଭାଇଙ୍କ କଥାରେ ତମେ ଅନ୍ୟତ୍ର ବିବାହ କର।
ନାଇଁ ରାହୁଲ,
ଯାଅ ବର୍ଷା, ମୁଁ ତମକୁ ଅନୁରୋଧ କରୁଛି।
ନାଇଁ ରାହୁଲ,
ବର୍ଷା, ତମେ ଅବାଧ୍ୟ ହୁଅ ନା। ଆରେ ତମେ କାହିଁକି ତମ ସୁନ୍ଦର ଭବିଷ୍ୟତଟା ମୋ ପାଇଁ ନଷ୍ଟ କରିଦବ? ଯାଅ ବର୍ଷା, ଯାଅ।
ନାଇଁ ରାହୁଲ,
ଆରେ ତମକୁ ତମ ବର୍ଷା, ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣିଯାଅ।
କଣ କୁହ?
ମୁଁ ଏମିତି ଗୋଟେ ହତଭାଗା ପିଲାଟେ ଯେ ମୁଁ ଜନ୍ମ ହବା ଦିନଠୁ ମୁଁ ମୋ ବାପା ମାକୁ ଖାଇଛି। ଆଉ ଯାହା ଘରେ ପାଳି ପୋଷି ଏଡ଼ିଟରୁ ଏଡ଼ିଟ ହେଇଛି, ସିଏ ମତେ ଚାକର ବାକର କହି ତଡ଼ିଦେଲେ। ମୁଁ 3 ଦିନରେ ହେଇଥିଲି। ମୋ ଦାଦା ଏଇ ସହରର ସୂର୍ଯ୍ୟକାନ୍ତ ବଳିୟାର ସିଂଙ୍କ ହାତରେ ମତେ ଟେକିଦେଲେ। ଏ ବର୍ଷା, ଶୁଣ, ମୋ ଦାଦା ଏଇ ସୂର୍ଯ୍ୟକାନ୍ତ ବଳିୟାର ସିଂଙ୍କ ହାତରେ ମତେ ଟେକି ଦେଇ ଏଇ 10 ଟଙ୍କିଆ ନୋଟଟା ଧରେଇ ଦେଇଥିଲେ। ଆଉ ତାଙ୍କ ଘରୁ ମୁଁ ଯେତେବେଳେ ଛାଡ଼ି ପଳେଇ ଆସିଲି, ସୂର୍ଯ୍ୟକାନ୍ତ ବାବୁ ମୋ ହାତରେ ବି ଏଇ 10 ଟଙ୍କାଟା ଦେଇ ଦେଇଥିଲେ। ବର୍ଷା, ଏତେ ବଡ଼ ଦୁନିଆରେ ମୋ ଦାଦା ବଞ୍ଚିଛନ୍ତି ନା ମରିଛନ୍ତି ମୁଁ ଜାଣିନି। ଆଉ ଯଦି ମୋ ଦାଦା ବଞ୍ଚିଥାନ୍ତେ ଆଉ ତମେ କୌଣସି ସୂତ୍ରରୁ ତାଙ୍କ ପରିଚୟ ପାଇପାର, ଏ 10 ଟଙ୍କାଟା ତାଙ୍କୁ ଦେଇଦବ। ତାଙ୍କୁ କହିବ ତାଙ୍କ ପୁତୁରା ଦେଇଛି। ଆଉ ଯଦି ମୋ ଦାଦା ମରି ଯାଇଥିବେ, ତାହେଲେ ଏଇ ଟଙ୍କାଟା ମୋ ଭଲ ପାଇବାର ସ୍ମୃତି ଭାବରେ ରଖିବ। ଏଠି କେହି କାହାର ନୁହଁ ବର୍ଷା, ଏଇଟା ହଉଛି ଗୋଟେ ମିଛ ସଂସାର, ଏଇଟା ଗୋଟେ ମିଛ ସଂସାର।
ହ୍ୟାଲୋ, ଭଗବାନ ନାରାୟଣ। ହଁ, ମୁଁ ମର୍ତ୍ତ୍ୟପୁରରୁ ନିଆଁ ଘୁଣ୍ଟା କହୁଛି। ହଁ, ଏଠି ବଡ଼ ଗଣ୍ଡଗୋଳ ହେଇଗଲା। ଅବିଚାର ନ କରିବା ପାଇଁ କଥା ଦେଇଥିବା ଝିଅଟା ଆଜି ଅବିଚାର କରିଦେଲା। ହଁ ଶୁଣ, ତମେ ଏ କେସଟାକୁ ନୋଟ କରି ରଖ, ମୁଁ ଆସିଲେ ଏ ବିଷୟରେ ଆମେ ପଛରେ କଥା ହେବା। ହଁ, କଣ ଝିଅ ହାରିଗଲ? ଆରେ ଏଠି ତ ସବୁ ମିଛ, ସବୁ ଭୁଲ। ତମ ସମ୍ପର୍କଟା ସତ ହେଇଥାନ୍ତା କେମିତି? ମୁଁ ଆସୁଛି ମା, ପୁଣି ଦେଖା ହେଇପାରେ। କାହିଁକି ନା ଏଠି କେହି ନୁହେଁ କାହାର, ଏ ପରା ମିଛ ସଂସାର।
ଓକେ ରାକେଶ, ତମ ବୁଦ୍ଧି ଆଗରେ ନା ମୁଁ ପୁରା ହାର ମାନିଗଲି। ତୁମ ବୁଦ୍ଧି ବଳରେ ତମେ ବାଦଲର ଭଉଣୀ ବର୍ଷାକୁ ମ୍ୟାରେଜ କରିନେଲ। ଆଉ ଦେଖିବ ଆମ ସେକ୍ସ ର୍ୟାକେଟଟା କେମିତି ବର୍ତ୍ତମାନ ହୁତୁ ହୁତୁ ହେଇ ଚାଲିବ।
ଯାହା ସବୁ ହେଇପାରିଛି କେବଳ ଆପଣଙ୍କ ଯୋଗୁଁ, ଆଉ ଯାହା ବି ହବ ଆପଣଙ୍କ ଯୋଗୁଁ। ଆଉ ମୁଁ ଆପଣଙ୍କ କଥାରେ ସବୁଥରେ ରାଜି, କିନ୍ତୁ ହେଲେ ମୋର ଦରକାର ଖାଲି ଟଙ୍କା ଆଉ ଟଙ୍କା।
ଆରେ ରାକେଶ, ମିଳିବ ମିଳିବ। ଗୋଟେ କାମ କର, ତମେ ତ ବର୍ଷାକୁ ଆମ ହୋଟେଲ ଆଡ଼େ ନେଇ ଆସ। ଦେଖିବ ବର୍ଷାର ପାଦ ଆମ ହୋଟେଲରେ ପଡ଼ିଲ ନା, ସେ ପାଉଁଜି କରିବ ଘୁରଘୁର ପିନ୍ଧିବା ଆରମ୍ଭ କରିବ ଘୁରଘୁର।
ଆଉ ତାପରେ ଆଜ୍ଞା, ତାପରେ ତ ବହି ଖାଲି ଜଳିବ ଆଜ୍ଞା।
ଆମ ମେଡିସିନ ବେପାରଟା କେମିତି ଚାଲିଛି?
ଠିକ ଚାଲିଛି ଆଜ୍ଞା, ଖାଲି ଭେଜାଲ କଞ୍ଚା ମାଲ ପରିମାଣଟାକୁ ଟିକିଏ ବଢେଇ ଦିଆଯାଇଛି।
ଆଚ୍ଛା ଏ ଗରିବ ମୁଳିମୁଣ୍ଡିଆ ମାନେ 2 ଟଙ୍କିଆ ଚାଉଳ ଖାଇ, ପୋକଳ ଡାଲି ଖାଇ ମେଡିକାଲରେ ଛଟପଟ ହଉଥିବେ, ଠିକ ସେଇ ସମୟରେ ଆମ ସିଲସିଲା ମେଡିସିନଟା ତାଙ୍କ ପାଇଁ ମୁଁ ମାନେ ଭଳି କାମ ଦେବ ନା?
ଆଜ୍ଞା। ତାପରେ ତ ଆପଣଙ୍କ ପକେଟ ଖାଲି ଗରମ ପରେ ଗରମ ପରେ।
ହେଲେ
ଆଜ୍ଞା, ମୋ କଥାଟା ଟିକେ ବୁଝିଲେନି।
ଆରେ ତମ କଥା କଣ? ତମ କଥା କୁହ ନା।
କଣ ଆଜ୍ଞା, କେତେବେଳେ ବୁଝିଲେ ଯେ ଆଉ କହିଥିଲି ଆପଣଙ୍କୁ।
ହଁ, ମନେ ପଡ଼ିଲା, ତମର କୁଆଡ଼େ ଟଙ୍କା ଦରକାର।
ଆଜ୍ଞା।
ଆରେ ଏତେ ଟଙ୍କା ନେଇ ତମେ କରିବ କଣ?
କଣ ଆଉ କରିବି ଆଜ୍ଞା, ମୋ ପୁଅ ଗୋଟେ ଝିଅକୁ ଉଠେଇ ଆଣିଛି ଆଜ୍ଞା। ଆଣିଛି ତ ଆଣିଛି ଆଜ୍ଞା, ଜାନି ଯୌତୁକ କିଛି ହେଲେ ଆଣିଛି। ଏଇ ସେଇଥିପାଇଁ ଭାବୁଥିଲି ଟଙ୍କାଟା ନେଇଥିଲେ ଏଇ ସାହି ପଡ଼ିଶାଙ୍କୁ ଟିକେ ଖାଇବାକୁ ଦେଇଥାନ୍ତି। ଆଉ ଯୋଉ ବଳକା ଟଙ୍କାରେ ଆଜ୍ଞା ନା ଖଟ, ତକିଆ, ବେଡସିଟ୍ ଏସବୁ କିଣିଥାନ୍ତି ଆଜ୍ଞା।
ହଁ,
ଆଉ
ନାଳୁଆ ଦୋଷ ଛାଡ଼ ହେଲା।
ନାଇଁ ଆଜ୍ଞା, ପୁଅ ପାଇଁ ତ।
ପୁଅ ପାଇଁ କହୁଛ ବୋଲି ଦଉଛି, ଆଉ ନାଳୁଆ ଦୋଷ ରଖିବନି।
ଆଜ୍ଞା। ନାଇଁ ଆଜ୍ଞା, ହଁ ହଁ ଆଜ୍ଞା, ମୁଁ ଆସୁଛି ଆଜ୍ଞା ତାହେଲେ।
ଗୋଟେ କାମ କର, ମ୍ୟାନେଜରକୁ କହିକି ସିଗ୍ନେଚର କରି ପଇସା ନେଇଯିବ, ହେଲା।
ହଉ ଆଜ୍ଞା।
ରଞ୍ଜିତ ବାବୁ, ମୁଁ ତାହେଲେ ଏବେ ଆସୁଛି।
ଆରେ ନାଇଁ, ତମ ସହିତ ମୋର ଅର୍ଜେଣ୍ଟ କଥା ଅଛି।
କଣ କହୁନାହାନ୍ତି ସାର୍?
କଥା କଣ କି, ବର୍ଷାକୁ ଦିନେ ରାହୁଲ ଭଲ ପାଉଥିଲା, ଏକଥା ସତ।
ହଁ,
ହେଲେ ବର୍ଷା ବର୍ତ୍ତମାନ ତମ ଘରର ବୋହୂ। ତମ ସ୍ଥାବର ଅସ୍ଥାବର ସମ୍ପତ୍ତିର ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ତମ ବାପାଙ୍କ ନାଁରେ ଅଛି। ଭାଗ୍ୟ ଭଲ ଯଦି ବର୍ଷା ନାଁରେ ତମ ବାପା କରିଦିଅନ୍ତି ତାହେଲେ ବହୁତ ଭଲ କଥା। କାହିଁକି ନା ତମ ଡାଡି ରୋଜି ଆଉ ତମକୁ ଭଲ ପାଆନ୍ତିନି। ତମ ନାଁରେ, ତମ ସ୍ତ୍ରୀ ନାଁରେ କରିଦିଅନ୍ତି ତମ ଡାଡି, ତାହେଲେ ସ୍ଥାବର ଅସ୍ଥାବର ସମ୍ପତ୍ତି ତମ ନାଁରେ ହେଇଯିବ। ଆଉ ଯଦି ରାହୁଲ ନାଁରେ କରିଦିଅନ୍ତି ତାହେଲେ ତମେ ବଡ଼ ଦାଣ୍ଡର ଭିକାରୀ ହେଇଯିବ, ଭିକାରୀ।
ତାହେଲେ ଆମକୁ କଣ କରିବାକୁ ପଡ଼ିବ ସାର୍?
ଉପାୟ ଅଛି, ଉପାୟ ଅଛି। ଉପାୟଟା ହେଲା, ସମୟ ସୁବିଧା ଦେଖି ତମ ଘରୁ ଗୋଟେ ମୂଲ୍ୟବାନ ଜିନିଷ ଚୋରି କରିନେବ ଆଉ ଏଫଆଇଆର ଦେବ ବାଦଲ ପାଖରେ ଯେ ରାହୁଲ ଚୋରି କରିଛି ଆମ ଘରୁ। ଆଉ ଠିକ ସେଇ ସୁଯୋଗରେ ବାଦଲ ରାହୁଲକୁ ଆରେଷ୍ଟ କରିବ। ଆଉ ତାପରେ ତମେ ବାପାଙ୍କ ସହିତ ମିଶି ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଜ ନାଁରେ କରିନେବ। ବୁଝିପାରିଲ?
ଆପଣ ଠିକ କହିଛନ୍ତି ରଞ୍ଜିତ ବାବୁ। ମୁଁ ଏବେ ଆସୁଛି ରଞ୍ଜିତ ବାବୁ।
ଗୋଟାଏ ଗୁଳିରେ ଦୁଇଟା ଶିକାର। ପ୍ରଥମ ଶିକାରଟା ହେଲା ରାକେଶ ବଳିଆଇର ସ୍ଥାବର ଅସ୍ଥାବର ସମ୍ପତ୍ତି, ଆଉ ଦ୍ୱିତୀୟ ଶିକାରଟା ହେଲା ରାକେଶ ବଳିଆ ସିଂର ସ୍ତ୍ରୀ ବର୍ଷା।
ମଣିଷ ଯାହା ଚିନ୍ତା କରେ ଭଗବାନ ତାହା କରିଦିଅନ୍ତିନି ଭାଇ।
ବିଶ୍ୱଜିତ, ତୁ କଣ କହୁଛୁ ଜାଣିଛୁ?
ଆପଣ ହାରିଯିବେ ଭାଇ, ଯେମିତି ହାରି ଯାଇଥିଲା ଅହଙ୍କାରୀ ଦୁର୍ଯ୍ୟୋଧନ, ହାରି ଯାଇଥିଲା ଲଙ୍କାଧିପତି ରାବଣ।
ବିଶ୍ୱଜିତ,
ଆପଣଙ୍କ ସହିତ ଯୁଦ୍ଧର ସମୟ ପାଖେଇ ଆସୁଛି ଭାଇ। ଯୁଦ୍ଧ ନିଶ୍ଚୟ ହବ, କିନ୍ତୁ ଏ ବିଶ୍ୱଜିତ ରଣ ବିଜୁଳି ବେଲାଚଣ ଏ ଯୁଦ୍ଧର ଆରମ୍ଭରୁ ଶେଷ ଯାଏଁ କେବଳ ଉପଭୋଗ ଆସୁଛି ଭାଇ।
ବିଶ୍ୱଜିତ ଦିନକୁ ଦିନ ମୋ ପଛେ ପଛେ ଲାଗୁଛି, ଛାଡ଼ିବିନି ବିଶ୍ୱଜିତ। ସ୍ଥାବର ଅସ୍ଥାବର ସମ୍ପତ୍ତି ମୋ ନିଜ ନାଁ କରିବା ପରେ ମୁଁ ତତେ ବଡ଼ଦାଣ୍ଡ ଭିକାରୀ କରିଦେବି।
ଝିଅରୁ ବୋହୂ ସଜିଛି, ଚାଳ ଘରର ଝିଅ କୋଠା ଘର ଛାତ ଉପରେ ଠିଆ ହେଇଛି। ଏ ରାହୁଲ ଭାଇ, ତମେ କୋଉଠି ଅଛ? ଥରେ ଆସି ଦେଖି ଯାଅ। ଏମାନେ ତମର ରକ୍ତ ସମ୍ପର୍କ ନହେଲେ ବି ମୁଁ କେମିତି ତମ ଭାଇ ବୋହୂ ସଜିଛି, କେମିତି ମିଛ ସଂସାରରେ ମିଛ ସମ୍ପର୍କରେ ମୁଁ ବାନ୍ଧି ହେଇଛି।
ଆଲୋ, ଠିଆ କାହା କଥା ଭାବୁଛୁ? କଣ ମାନେ ହଉଛୁ? ମୁଁ ତୋ ପଚାରୁଛି, କାହା କଥା ଭାବୁଛୁ? ଶୁଣ, ଆଜି ତୋର ମନେ ରଖିବା ଉଚିତ, ତୁ ହଉଛୁ ଏ ଘର ବୋହୂ। ତୁ ବଡ ଘରକୁ ବୋହୂ ହେଇ ଆସିଛୁ। ଯଦି ଏ ଘର ଚାଲିଚଳଣି ବିଷୟ ଜାଣିନୁ, ତାହେଲେ ଜାଣିବା ପାଇଁ ଚେଷ୍ଟା କର। ତୋ ଜାଗାରେ ଯଦି ଅନ୍ୟ ଝିଅ ଏ ଘରକୁ ବୋହୂ ହେଇ ଆସିଥାନ୍ତା, ତାହେଲେ ଜାନି ଯୌତୁକରେ ଘରଟା ପୁରି ଉଠିଥାନ୍ତା। ହେଲେ ତୁ ତ ସାଙ୍ଗରେ ଛାଞ୍ଚୁଣି ଉଠେଇଦେବେ ଆଗେ।
ବାହାଘରଟା ହଠାତ୍ କିନା ହେଇଗଲା, ଆଉ ମୋ ଭାଇ ତମ ପୁଅକୁ ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଦେଇଛନ୍ତି ଆଉ କହିଛନ୍ତି ଆସ୍ତେ ଆସ୍ତେ କରି ସବୁ ଜିନିଷ ପତ୍ର ଦେଇଦେବେ।
ଆରେ, ଏତେ ସାହସ!
ମୋ ମୁହଁ ଜବାବ ଦଉଛି।
ମମି, କଣ ହେଇଛି? ଏଇ ଦେଖିଲୁ, କାଲି ସନ୍ଧ୍ୟାବେଳେ ଡ୍ରେସଟା ଆଇରନ୍ କରିବାକୁ ଦେଇଥିଲି, ଭାଉଜ ଡ୍ରେସଟା ଆଇରନ୍ କରିବା ପୋଡ଼ିକି ନଷ୍ଟ କରିଦେଇଛି।
ଆରେ, ତୋର ଏତେ ସାହସ, ମୋ ଝିଅର 3000 ଟଙ୍କା ଡ୍ରେସଟା ପୁଣି ନଷ୍ଟ କରିଦେଲ। ତୋ ବାପା ଦେହ ଖରାପ ଡ୍ରେସ ପିନ୍ଧିଦେଲ।
ପିନ୍ଧିବା ତ ଦୂରର କଥା, ଆଖି ପୁରେଇ ବି ଦେଖିନଥିବେ। ନମିଲା ଭଳିଆ କୋଉଠୁ ବି ଧରି ନେଇ ଆସିଲା।
ମୁଁ ହଉଛି ତମ ବଡ ଭାଉଜ, ମା ସମାନ। ବୋଉ ମତେ ଗାଳି କଲେ ବୋଲି ତମେ ବି ମତେ ଗାଳି କରିବ?
ମୁଁ ହଉଛି ରୋଜି ବଳିୟାର ସିଂ, ଏ ବଳିୟାର ସିଂ ଫ୍ୟାମିଲି ଏକମାତ୍ର ଅଲିଅଳି ଝିଅ। ମୋ ମୋର ଜବାବ ଦେବାକୁ ତମର କେବେଠୁ ସାହସ ହେଲାଣି?
ମୁଁ ବି ଏଇ ବଳିଆ ସିଂ ବଂଶର ବୋହୂ। ଭୁଲ ଠିକର ହିସାବ କରିବା ମୋ କର୍ତ୍ତବ୍ୟ।
ଘରେ କାହିଁ ସବୁବେଳେ ପାଟିତୁଣ୍ଡ ଚାଲିଛି?
ରାକେଶ,
ବଡ ହଳିଆ ଠିକ ଅଛି ଆଜି।
ଆରେ, ତୋତେ ଦେଖାଯାଉନି? ତୋ ମାଇପ ଆମ ମୁହଁରେ ଜବାବ ଦେବା ଆରମ୍ଭ କଲାଣି। ସମ୍ଭାଳେ ତୋ ମାଇପକୁ, ସମ୍ଭାଳେ।
ଦେଖ, 3000 ଟଙ୍କା ଡ୍ରେସଟା ଭାଉଜ କେମିତି ପୋଡ଼ିକି ନଷ୍ଟ କରିଦେଇଛି।
ତୁ ଯେତେବେଳେ ଭଉଣୀର ଡ୍ରେସ୍ ତୁ ଆଇରନ୍ କରୁଥିଲୁ, ତୁ କାହା କଥା ଭାବୁଥିଲୁ? ତୁ କଣ ଭାବିଛୁ ତୋତେ ଏଇ ଘରକୁ ବାହା କରି ଆଣିଛି ବୋଲେ ତୁ ରାଜା ରାଣୀ ହେଇ ରଖିବ? କେବେ ନୁହେଁ, ଇମ୍ପସିବଲ। ତୁ ଶଳା ଗୋଟେ ଅଯୋଗ୍ୟ। ତୁ କେବେ ବି ମୁଁ ତତେ ବାହା କରିକି ଆଣିଛି ମାନେ ମୋ ଲକ୍ଷ୍ୟ ହାସଲ ହେଇ ସାରିଲା ପରେ ମୁଁ ତତେ ଓଡ଼ିଶା ଛାଡ଼ି ଦୁବାଇ ପହଞ୍ଚେଇ ଦେବି।
ଭାଇ, ତୋ ମୁଣ୍ଡରେ ଏତେ ବୁଦ୍ଧି ଅଛି ବୋଲି ମୁଁ ଜମାରୁ ଜାଣିନଥିଲି।
ମୁଁ ବି ଜାଣିନଥିଲି। ମୋ ପୁଅ କାଇଁ ଗୋଟେ ଥାଗର ଝିଅକୁ ଘରକୁ ବୋହୂ କରି ଆଣିଛି।
ଏ ଶୁଣ, ଏ ଘରର କୌଣସି କଥା ଯଦି ପଦାକୁ ନ ଯାଏ।
ଏ ବିଷୟ ଯେମିତି ତୋ ଶ୍ୱଶୁର ନ ଜାଣେ।
କଥା ଯଦି ତୋ ଭାଇ କାନରେ ପଡେ, ତାହେଲେ ତୋର ଏଇ ସଂସାରଟା ହେଇଯିବ ମିଛ ସଂସାର।
ଆରେ ମା, ବିପଦ ବେଳେ ଭାଙ୍ଗିଯିବା ଆରେ କା ପୁରୁଷତ୍ୱର ଲକ୍ଷଣ?
ବାପା,
ଆରେ ମୁଁ ସବୁ ଶୁଣିଛି ରେ ମା।
ବାପା, ଆପଣଙ୍କ ପୁଅ କଣ କହିଗଲେ ଶୁଣିଲେ ତ?
ହଁ, ସବୁ ଶୁଣିଛି ରେ ମା। ହେଲେ ଗାନ୍ଧୀଙ୍କ ତିନି ମାଙ୍କଡ଼ ପରି ମୁଁ ନୀରବ ରହିବାକୁ ବାଧ୍ୟ ହଉଛି।
ବାପା,
ହେଲେ ଏ ସୂର୍ଯ୍ୟକାନ୍ତ ବଳିୟାର ସିଂ ତତେ କଥା ଦଉଛି ରେ ମା, ତୋର କିଛି ଅସୁବିଧା ହବନି।
ବାପା,
ଏ ରାହୁଲଟା ଯେତେବେଳେ ଘର ଛାଡି ଚାଲିଗଲା, ଆରେ ମତେ ଲାଗୁଥିଲା ମୋ ମୁଣ୍ଡ ଉପରେ ବଜ୍ର ପଡିଯାଇଛି। ଆଉ ତୁ ଯେତେବେଳେ ଏ ଘରକୁ ଆସିଗଲୁ ନା, ମତେ ଲାଗୁଛି ରାହୁଲଟା ମୋ ପାଖେ ପାଖେ ଅଛି।
ବାପା,
ହଁ, ତୋର କିଛି ଅସୁବିଧା ହବନି ମା। ତୋର କିଛି ଅସୁବିଧା ହେବା ପୂର୍ବରୁ ଏ ଘରର ସବୁ ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେଇ ମୁଁ ସବୁଦିନ ପାଇଁ ଆଖି ବୁଜିଦେବି ରେ ମା।
ବାପା।
ମା, ଚାଲେ ମା, ଘର ଭିତରକୁ ଚାଲ।
ମୁଁ ବୁଝିପାରୁନି ଇନ୍ସପେକ୍ଟର, କାହିଁକି ମତେ ରାସ୍ତା କଡ଼ ଉଠେଇ ଆଣି ଏମିତି ମାଡ଼ ମାରି ଚାଲିଛ?
ସବୁ ବୁଝେଇ କିଛି ନ ବୁଝିଲା ପରି ଅଭିନୟ କରନି। ରାକେଶ ଭାଇ ତମ ନାଁରେ ଏଫଆଇଆର ଦେଇଛନ୍ତି, ଆଉ ତମେ ଯେତେବେଳେ ତାଙ୍କ ଘର ଛାଡ଼ି ଚାଲି ଆସିଛ, ତାଙ୍କ ମାଙ୍କ ନେକଲେସ୍ ତମେ ଚୋରି କରି ଆଣିଛ। ସେ ନେକଲେସ୍ କୋଉଠି?
ସବ୍ ଇନ୍ସପେକ୍ଟର, ତମେ ବିଶ୍ୱାସ କରିପାରୁଛ? ତମେ ବିଶ୍ୱାସ କରିପାରୁଛ ମୁଁ ତାଙ୍କ ଘରୁ ନେକଲେସ୍ ଚୋରି କରିଛି ବୋଲି?
ବିଶ୍ୱାସ ଅବିଶ୍ୱାସ ପର କଥା, ଗୋଟେ ପୋଲିସ ଆଖିରେ ଗୋଟେ ଚୋର ଉପରକୁ ନଜର ରହିବା ସ୍ୱାଭାବିକ। ସେ ନେକଲେସ୍ କୋଉଠି ରଖିଛ?
ତା ମାନେ ତମେ କହୁଛ ମୁଁ ଗୋଟେ ଚୋର? ନାଇଁ ଇନ୍ସପେକ୍ଟର, ନାଇଁ, ମୁଁ ପ୍ରାଣ ପକେଇ କହୁଛି, ମୁଁ ତାଙ୍କ ଘରୁ କୌଣସି ନେକଲେସ୍ ଚୋରି କରିନି କି ତା ବିଷୟରେ କିଛି ବି ଜାଣିନି।
କଣ ହେଲା? କିଛି ଜାଣିନ?
ତମେ ଥାନା ଭିତରେ କାହାକୁ ମାରଧର କରୁଛ?
ସାର୍,
ରାହୁଲ,
ସାର୍ ନମସ୍କାର।
ବାଦଲ, ତମେ ରାହୁଲକୁ ମାରଧର କାହିଁ କରୁଛ?
ସାର୍, ସେ ରାକେଶ ଭାଇଙ୍କ ଘରୁ ନେକଲେସ୍ ଚୋରି କରିଛନ୍ତି।
ବାଦଲ, ତମେ ବୁଝିପାରୁଛ? ଆରେ ଯାହାର କେଇଟି ଟଙ୍କା ପଇସାରେ ତମେ ଏତେ ବଡ଼ ବର୍ଦ୍ଦି ପିନ୍ଧିଛ, ତାକୁ ଚୋର ବୋଲି କହିପାରୁଛ କେମିତି? ଜାଣିଛ ୟାର ପରିଣାମ କଣ ହବ? ବର୍ତ୍ତମାନ ଚାହିଁଲେ ମୁଁ ତମକୁ ସସ୍ପେଣ୍ଡ କରିଦେବି।
ନାଇଁ ସାର୍, ନାଇଁ, ମୁଁ ଗୋଡ଼ ଧରୁଛି ସାର୍, ନାଇଁ ସାର୍, ପିଲା ଲୋକ ସିଏ, ତାର ବୁଝିବା ସୁଝିବା ଶକ୍ତି କିଛି ନାହିଁ। ଆପଣ ତାକୁ ସସ୍ପେଣ୍ଡ କରନ୍ତୁନି ସାର୍, ତା ନହେଲେ ମୋ ତ୍ୟାଗର ମୂଲ୍ୟ କିଛି ରହିବନି ସାର୍। ଆପଣ ତାକୁ ସସ୍ପେଣ୍ଡ କରନ୍ତୁନି ସାର୍।
ରାହୁଲ,
ସାର୍, ଆପଣ ତାକୁ ସସ୍ପେଣ୍ଡ କରିଦେଲେ ମୋ ଜୀବନର ସବୁ ତ୍ୟାଗ କିଛି ମୂଲ୍ୟହୀନ ହେଇଯିବ ସାର୍। ଇଏ ଏଠି କିଏ କାହାର? ଏଇଟା ବା ସ୍ୱାର୍ଥପର ଦୁନିଆ, ଏଇଟା ବା ଗୋଟେ ମିଛ ସଂସାର।
ରାହୁଲ,
ସାର୍, ଆପଣଙ୍କୁ ଗୋଟେ ଅନୁରୋଧ କରିବି ସାର୍, ଆପଣ ଏଇ ବାଦଲଟାକୁ କ୍ଷମା କରିଦିଅନ୍ତୁ।
ରାହୁଲ, ବାଦଲ, ବୁଝିପାରିଲ? ରାହୁଲଙ୍କ କଥାରୁ କିଛି ବୁଝିପାରିଲ? ଯାଅ ଯାଅ, ତା ଗୋଡ଼ ଧରି କ୍ଷମା ପ୍ରାର୍ଥନା କର, ଯାଅ।
ନାଇଁ ସାର୍, ନାଇଁ, ଉତ୍କଳମଣି ଗୋପବନ୍ଧୁ ଦାସ ଲେଖି ଯାଇଛନ୍ତି, ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ବାଦଲ, ଆରେ ରାହୁଲଙ୍କ କଥା କିଛି ବୁଝିପାରିଲ? ଯାଅ, ଆରେ ଯାଅ, ତାଙ୍କୁ ଟିକେ ବୁଝା, ଯାଉ।
ସାର୍, ସେ ଚୋରି କରିଛନ୍ତି ବୋଲି ମୁଁ କଥା ଜାଣିପାରିଛି ସାର୍। ସାର୍, ଏସବୁ ମିଛ କଥା ସାର୍।
ନା, ଏସବୁ ସତ। ଆରେ ବିଶ୍ୱଜିତ, ହଠାତ୍ ଏଠି ଆସିନଥିଲେ ଆରମ୍ଭ ହୋଇଥିବା କାହାଣୀର ଶେଷ ଦୃଶ୍ୟଟା ଠିକ ଭାବରେ ସରିପାରିବନି। ଆରେ ଏଇ ରାହୁଲ ସେଦିନ ରାକେଶ ବଳିୟାର ସିଂହର ସୁନାର ନେକଲେସ୍ ଚୋରି କରିଛି। ତାର କିଛି ପ୍ରମାଣ ତୁମ ପାଖରେ ଅଛି? ପ୍ରମାଣ ହେଉଛନ୍ତି ନିଜେ ସବ୍ ଇନ୍ସପେକ୍ଟର ବାଦଲ। ସେଦିନ ରାହୁଲ ରାକେଶ ବଳିୟାର ସିଂହରୁ ସୁନା ନେକଲେସ୍ ଚୋରି କରିଛି, ଆଉ ସେଇ ନେକଲେସ୍ ଚୋରି ପଇସାରେ ବାଦଲ ବାବୁ ଆଜି ଚାକିରି କରିଛନ୍ତି।
ନାଇଁ ସାର୍, ନାଇଁ ନାଇଁ, ଆପଣଙ୍କୁ ଯୋଉ ଲକ୍ଷେ ଟଙ୍କା ନେଇଥିଲି ସେଦିନ ଆପଣ ଭଲ ଭାବେ ଜାଣିଛନ୍ତି, ଆଉ ଏ ବାବୁ ବି ଭଲ ଭାବେ ଜାଣିଛନ୍ତି ସେଇ ଲକ୍ଷେ ଟଙ୍କାଟା ମୁଁ ଆପଣଙ୍କଠୁ କେମିତି ନେଇଛି।
ତମେ ଚୁପ୍ ରୁହ, ମୋ କଥାଟା ଏପର୍ଯ୍ୟନ୍ତ ସରିନି। ସାର୍, ମୋ କହିବା କଥା ହେଉଛି, ଚୋରି କରି ବଜାରରେ ବିକିଥିବା ଲୋକର ପ୍ରଥମ ଭୁଲ, କିନ୍ତୁ ଚୋରି ପଇସାରେ ଚାକିରି କରିଥିବା ଲୋକର ଦ୍ୱିତୀୟ ଭୁଲ। ତେଣୁ ମୋ ମତରେ ଚୋର ରାହୁଲକୁ ଆରେଷ୍ଟ କରି ବାଦଲ ବାବୁଙ୍କୁ ଚାକିରି ସସ୍ପେଣ୍ଡ କରନ୍ତୁ।
ତୋ କଥା ମୁଁ କିଛି ବୁଝିପାରୁନି।
ତୁ ବୁଝିପାରିବୁ ପ୍ରକାଶ, ଏଇ ନେ, ଏ ଫୋନରେ ରେକର୍ଡିଂ ହେଉଥିବା କିଛି ପଦ କଥା ତୁ ଶୁଣି ସାରିଲେ ଜାଣିପାରିବୁ ମୋ ଭାଇ ରଞ୍ଜିତ ରଣବିଜୁଳି କେତେ ମାରାତ୍ମକ। ରଞ୍ଜିତ ରଣବିଜୁଳି ଏତେ ମାରାତ୍ମକ।
ସାର୍, ସାର୍, ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ମୋ ବର୍ଷାର ସୁରକ୍ଷା ପାଇଁ ତମେ କିଛି ବ୍ୟବସ୍ଥା କର ସାର୍। ତା ନହେଲେ ମୋ ବର୍ଷାର ଯଦି କିଛି ହେଇଯିବ ନା, ମୁଁ ସତ କହୁଛି ସାର୍, ମୁଁ ବଞ୍ଚି ପାରିବିନି ସାର୍, ମୁଁ ବଞ୍ଚି ପାରିବିନି।
ବାଦଲ, ରାହୁଲଙ୍କ କଥାରୁ କିଛି ବୁଝିପାରିଲ?
ସାର୍, ରାହୁଲ ଭାଇ, ମତେ କ୍ଷମା କରିଦେବ ଭାଇ।
ନାଇଁ ରେ ବାଦଲ, ନାଇଁ ଏ ବାଦଲ, ଆରେ ଏଇଟା କାନ୍ଦିବା ସମୟ ନୁହେଁ ରେ।
ମୁଁ ତମକୁ ବହୁତ ଆଘାତ ଦେଇଛି।
ଆରେ ନେଡି ଗୁଡ଼ ଯାଇ କହୁଣୀରେ ପହଞ୍ଚିଲାନି। ସେପଟେ ରାକେଶ ବଳିୟାର ସିଂ ଯଦି ମୋ ବର୍ଷାର କିଛି କ୍ଷତି କରେ, ତାହେଲେ ମୁଁ ବଞ୍ଚି ପାରିବିନି ରେ।
ନା ରାକେଶ ବଳିୟାର ସିଂ, ତତେ କେବେ ବି ଛାଡ଼ିବିନି।
ନାଇଁ ବାଦଲ ବାବୁ, ଘିଅ ପାଣି ପଛର କଥା। ତା ଅପେକ୍ଷା ଆପଣ ଜାଣିନାହାନ୍ତି ରଞ୍ଜିତ ରଣବିଜୁଳି କେତେ ମାରାତ୍ମକ, ଆଉ ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ପ୍ରୁଫ୍ ନ ପାଇଲେ ଆପଣ ହାରିଯିବେ। ତେଣୁ ମୋ ମତରେ ଯେତେ ଯାହା ହେଲେ ବି ରାକେଶ ବଳିୟାର ସିଂ ତମ ଭିଣେଇ, ତାଙ୍କ ବିରୁଦ୍ଧରେ ଆମେ ଷ୍ଟ୍ରଙ୍ଗ ପ୍ରୁଫ୍ ପାଇଲା ପର୍ଯ୍ୟନ୍ତ ତାଙ୍କର ଆମେ କିଛି ବି କରିପାରିବାନି।
ଠିକ କହିଛୁ ତୁ।
ବାଦଲ, ରାହୁଲ।
ସାର୍, ନିଶ୍ଚୟ ରଖିବି ସାର୍, ଆପଣ ଯାହା କହିବେ ମୁଁ ନିଶ୍ଚୟ ରଖିବି।
ଆଜିଠାରୁ ତମେ ମୋ କ୍ୱାର୍ଟରରେ ରହିବ।
ଆପଣଙ୍କ କ୍ୱାର୍ଟରରେ?
ଆପଣ ସାର୍ ନୁହେଁ, କହ ଫ୍ରେଣ୍ଡ ବୋଲି।
ସାର୍। ଫ୍ରେଣ୍ଡ।